ତେଜୋ।
ଯଦାଦିତ୍ୟଗतं ତେଜୋ।
ଜଗତ ଭାସୟତେ ଅଖିଳಂ।
ଜଗତ ଭାସୟତେ ଅଖିଳಂ।
ଚନ୍ଦ୍ରମସି ଚାଗ୍ନୌ।
ଯଚନ୍ଦ୍ରମସି ଯଥାଗ୍ନୌ।
ତତ୍ତେଜୋ ବିଧି ମାମକମ୍।
ତତ୍ତେଜୋ ବିଧି ମାମକମ୍। ଶବ୍ଦାନୁବାଦ। ଯତ୍ ଯାହା, ଆଦିତ୍ୟମ ଗତମ ସୂର୍ଯ୍ୟ କିରଣରେ, ତେଜ ତେଜ, ଜଗତ ସମଗ୍ର ଜଗତ, ଭାସୟତେ ଉଦ୍ଭାସିତ ହୁଏ, ଅଖିଲମ ସମ୍ପୂର୍ଣ୍ଣ ରୂପେ, ଯତ୍ ଯାହା, ଚନ୍ଦ୍ରମସୀ ଚନ୍ଦ୍ରରେ, ଯତ୍ ଯାହା, ଚ ମଧ୍ୟ, ଅଗ୍ନୌ ଅଗ୍ନିରେ, ତତ୍ ତାହା, ତେଜ ତେଜ, ବିଧି ଜାଣି ରଖ, ମାମକମ୍ ମୋ ଠାରୁ। ଶ୍ଲୋକଟିର ଶବ୍ଦାନୁବାଦ। ଯେଉଁ ସୂର୍ଯ୍ୟକିରଣ ସମଗ୍ର ଜଗତର ଅନ୍ଧକାରକୁ ଦୂର କରୁଛି, ତାହା ମୋଠୁ ଆସୁଛି ଏବଂ ଚନ୍ଦ୍ରଙ୍କ ତେଜ ଏବଂ ଅଗ୍ନି ତେଜ ମଧ୍ୟ ମୋଠୁ ଆସୁଛି। ଶ୍ଲୋକଟିର ଭାବାର୍ଥ, ନିର୍ବୋଧ ବ୍ୟକ୍ତି ବୁଝିପାରେ ନାହିଁ କିପରି କ୍ରିୟମାନ ସଂଘଟିତ ହେଉଅଛି। ଭଗବାନ ଏଠାରେ ଯାହା କହୁଛନ୍ତି ତାହା ବୁଝିଲେ ଜ୍ଞାନର ପ୍ରାଥମିକ ଭୂମିକା ଲାଭ କରିପାରିବ। ପ୍ରତ୍ୟେକ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ବିଦ୍ୟୁତକୁ ଦେଖୁଛନ୍ତି। ସାଧାରଣତଃ ବ୍ୟକ୍ତି ଏହା ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ସୂର୍ଯ୍ୟଙ୍କ ତେଜ, ଚନ୍ଦ୍ରଙ୍କର ତେଜ, ଅଗ୍ନି ଓ ବିଦ୍ୟୁତର ତେଜ ପରମ ପୁରୁଷ ଭଗବାନଙ୍କ ଠାରୁ ହିଁ ଆସୁଛି। ଏ ପ୍ରକାର ଜୀବନ ଧାରଣରେ ଏ ଭୌତିକ ଜଗତରେ ବଦ୍ଧଜୀବ ପକ୍ଷରେ କୃଷ୍ଣ ଚେତନାର ପ୍ରାରମ୍ଭ ହିଁ ଯଥେଷ୍ଟ ଅଗ୍ରଗତି ଅଟେ। କାରଣ ଜୀବଗଣ ଭଗବାନଙ୍କର ଅଂଶ ବିଶେଷ ଏବଂ ସେ ଏଠାରେ ସୂଚନା ଦେଉଛନ୍ତି କିପରି ସେମାନେ ଭଗବାନଙ୍କ ପାଖକୁ ସେମାନଙ୍କର ଶାଶ୍ୱତ ଗୃହକୁ ଫେରିଯିବେ। ଏ ଶ୍ଲୋକରୁ ଆମ୍ଭେମାନେ ବୁଝିପାରିବା ଯେ ସୂର୍ଯ୍ୟ ସମଗ୍ର ଗ୍ରହମଣ୍ଡଳକୁ ଆଲୋକିତ କରୁଛନ୍ତି। ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ଓ ଗ୍ରହମଣ୍ଡଳ ଅଛି ଏବଂ ବିଭିନ୍ନ ସୂର୍ଯ୍ୟ ଓ ଚନ୍ଦ୍ର ଗ୍ରହମାନ ଅଛନ୍ତି। ଭଗବାନଙ୍କର ପରମବ୍ୟୋମରୁ ଆସୁଥିବା ଦିବ୍ୟାଲୋକ ବା ଦୀପ୍ତି ହିଁ ସୂର୍ଯ୍ୟାଲୋକ ଅଟେ। ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ମାନବମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ସେମାନେ ଖାଦ୍ୟ ପ୍ରସ୍ତୁତ ଏବଂ କାରଖାନା ଆଦି ଚଳାଇବା ନିମିତ୍ତ ଅଗ୍ନି ପ୍ରସ୍ତୁତ କରନ୍ତି। ଏହିପରି ଅଗ୍ନି ସାହାଯ୍ୟରେ ଅନେକ କାମ ହେଉଛି। ସେଇଥିପାଇଁ ସୂର୍ଯ୍ୟୋଦୟ, ଅଗ୍ନି ଏବଂ ଚନ୍ଦ୍ରକିରଣ ଜୀବମାନଙ୍କ ପକ୍ଷରେ ଅତି ଆମୋଦଦାୟକ ଅଟେ। ସେମାନଙ୍କ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ତେଣୁ ଯଦି ବ୍ୟକ୍ତି ବୁଝିପାରିବ ଯେ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର ତେଜ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ଆସୁଛି, ତାହେଲେ ତାର କୃଷ୍ଣ ଚେତନା ଆରମ୍ଭ ହେବ। ଚନ୍ଦ୍ରକିରଣ ଯୋଗୁଁ ସବୁ ଶାକସବ୍ଜି ପୁଷ୍ଟ ହେଉଛନ୍ତି। ଚନ୍ଦ୍ରକିରଣ ଏତେ ଆମଦାୟକ ଯେ ଲୋକମାନେ ସହଜରେ ବୁଝିପାରିବେ ସେମାନେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦୟା ଯୋଗୁଁ ଜୀବନ ଧାରଣ କରିଛନ୍ତି। ତାଙ୍କର କୃପା ନହେଲେ ସୂର୍ଯ୍ୟ ରହିପାରିବେ ନାହିଁ, ତାଙ୍କର କୃପା ନହେଲେ ଚନ୍ଦ୍ର ରହିପାରିବେ ନାହିଁ ଏବଂ ତାଙ୍କର କୃପା ନହେଲେ ଅଗ୍ନିର ସୃଷ୍ଟି ବି ହୋଇପାରିବ ନାହିଁ। ପୁନଶ୍ଚ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ବିନା କେହି ବଞ୍ଚିପାରିବେ ନାହିଁ। ବଦ୍ଧଜୀବ ମଧ୍ୟରେ କୃଷ୍ଣ ଚେତନା ଜାଗ୍ରତ କରିବା ନିମିତ୍ତ ଏହା ହେଉଛି କେତେକ ଚିନ୍ତା ପ୍ରସୂତ କଥା। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବାଳଙ୍କର ପ୍ରାଙ୍ଗଣରେ ବସି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତୋପନିଷଦ, ଯାହାକି ଭଗବତ ଗୀତା ଶ୍ରବଣ କରିବା ପାଇଁ ଉତ୍ସୁକତାର ସହିତ ବସିଛନ୍ତି ଏବଂ ଆମେମାନେ ଉଭୟ ଆପଣ ଏବଂ ପରସ୍ପର ଭଗବତ ଗୀତା ଆଲୋଚନା କରିବା ପାଇଁ ପ୍ରୟାସ ହେଇଛନ୍ତି, ଯାହାକି ଏକ ମହତ୍ କାର୍ଯ୍ୟ ବା ଯାହାକୁ ସତ୍ସଙ୍ଗ କୁହାଯାଏ। ଆମର କ୍ରମାନ୍ୱୟରେ ପ୍ରତିଦିନ ଭଗବତ ଗୀତା ପାଠ ହୋଇ ଆଜି ପୁରୁଷୋତ୍ତମ ଯୋଗର 12 ନମ୍ବର ଶ୍ଲୋକରେ ଆମେ ଆସି ପହଞ୍ଚିଛନ୍ତି। ଯେଉଁମାନେ ଧାରାବାହିକ ଭାବରେ ଶୁଣୁଛନ୍ତି ସେମାନେ ବୁଝିପାରିବେ ଏବଂ ଯେଉଁମାନେ ନୂତନ କରି ଆସିଛନ୍ତି ସେମାନଙ୍କର ଜାଣିବା ନିମିତ୍ତ ଭଗବାନ ଅର୍ଜୁନକୁ ଏଠି ବୁଝାଉଛନ୍ତି ଯେ ଭଗବାନ ଯେହେତୁ ଅନ୍ତର୍ଯାମୀ, ସେ ଅର୍ଜୁନଙ୍କର ମନୋଭାବକୁ ବୁଝିପାରିଲେ। ଅର୍ଜୁନ ପ୍ରଶ୍ନ ପଚାରିଥିଲେ ଯେ ଦ୍ୱାଦଶ ଅଧ୍ୟାୟରେ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କର ନିଷ୍କାମ ପୂଜା ଠିକ୍ ନା ମୂର୍ତ୍ତି ପୂଜା ଠିକ୍ ନା ନିରାକାର ପୂଜା ଠିକ୍? ଅର୍ଥାତ୍ ଭଗବାନଙ୍କର ସାକାର ରୂପକୁ ପୂଜା କରିବା ଠିକ୍ ନା ନିରାକାର ରୂପକୁ ପୂଜା କରିବା ଠିକ୍? ତେଣୁ ଭଗବାନ ଭଗବତ ଗୀତାରେ କହିଥିଲେ ଯେ ସାକାର ରୂପା ଯେଉଁମାନେ ପୂଜା କରନ୍ତି ସେମାନେ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଅର୍ଜୁନଙ୍କର ମନର ଏହି ସନ୍ଦେହକୁ ଦୂର କରିବା ପାଇଁ ଭଗବାନ କ୍ରମାନ୍ୱୟରେ ବୁଝାଇ ଆସିଛନ୍ତି କିଭଳି ସାକାର ରୂପରେ ଭଗବାନଙ୍କୁ ପୂଜା କରାଯିବ। ସାକାର ରୂପରେ ପୂଜା କରିବାର ପଦ୍ଧତି କ'ଣ? ସାକାର ରୂପରେ ପୂଜା କରିବାର ପଦ୍ଧତି ହେଉଛି ତ୍ରିଗୁଣାତୀତ ହେବାକୁ ପଡ଼ିବ। ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କହିଛନ୍ତି। ଏବଂ ତ୍ରିଗୁଣାତୀତ ହୋଇ ଜୀବ କେମିତି ବୁଝିପାରିବ ଯେ ସେ ଏବଂ ଭଗବାନଙ୍କ ଭିତରେ କ'ଣ ସମ୍ବନ୍ଧ ଅଛି? ତେଣୁ ଭଗବାନ ଏଇ ପୂର୍ବରୁ ଗୋଟେ ଶ୍ଲୋକରେ କହିଛନ୍ତି, ମମେବାଂଶ ଜୀବଲୋକ ଜୀବଭୂତ ସନାତନ। ଜୀବମାନେ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ତେଣୁ ଅଂଶ ଯଦି ପୂର୍ଣ୍ଣଙ୍କର ସେବା କରିବ ତାହେଲେ ସେ ସୁଖୀ ହେଇପାରିବ। ଅଂଶ ଯଦି ପୂର୍ଣ୍ଣଙ୍କର ସେବା ନ କରେ ତାହେଲେ ସେ କଦାପି ସୁଖୀ ହେଇପାରିବନି, ଯେତେ ପ୍ରକାର ଭୌତିକ ପ୍ରୟାସ କଲେ ବି। ତେଣୁ ଭଗବାନ ଏଠି ବୁଝାଉଛନ୍ତି ଅର୍ଜୁନଙ୍କୁ। ୟା ପୂର୍ବ ଶ୍ଲୋକ ଥିଲା ଯତନ୍ତ ଯୋଗିନଶ୍ଚୈନಂ ପଶ୍ୟନ୍ତ୍ୟାତ୍ମନ ବ୍ୟବସ୍ଥିତ ଯତନ୍ତ ଅପ୍ୟକୃତାତ୍ମାନ ନୈନಂ ପଶ୍ୟନ୍ତ ଚେତସଃ। ଯେଉଁ ପ୍ରଚେଷ୍ଟବାନ ଯୋଗୀଗଣ ଆତ୍ମାନୁଭୂତି ଲାଭ କରିଥାନ୍ତି ବା ସେହି ସ୍ତରରେ ଅବସ୍ଥାନ କରିଥାନ୍ତି, ସେମାନେ ଏସବୁ କିପରି ସଂଘଟିତ ହେଉଛି ପରିଷ୍କାର ଭାବରେ ବୁଝିପାରନ୍ତି, ଦେଖିପାରନ୍ତି। କିନ୍ତୁ ଯେଉଁମାନେ ଆତ୍ମାନୁଭୂତି ଲାଭ ନ କରିଛନ୍ତି, ଅର୍ଥାତ୍ ସେ ସ୍ତର ଲାଭ କରିପାରିନାହାନ୍ତି, ଯେତେ ଚେଷ୍ଟା କଲେ ବି ସେମାନେ ଏସବୁ ଦେଖିପାରିବେ ନାହିଁ। ଯେଉଁ ବ୍ୟକ୍ତି ନିଜକୁ ପ୍ରଶ୍ନ ନ ପଚାରିଛି ଯେ ମୁଁ କିଏ, ମୁଁ କେମିତି ଜୀବନ ଧାରଣ କରୁଛି ଏବଂ ମୁଁ ଯେତେବେଳେ ଶରୀର ତ୍ୟାଗ କରୁଛି ବା ଆମର ଆତ୍ମୀୟ ସ୍ୱଜନମାନେ ଶରୀର ତ୍ୟାଗ କରୁଛନ୍ତି, ତାଙ୍କ ଶରୀର ତ ପଡ଼ି ରହିଛି, ତା ଭିତରେ କ'ଣ ଥିଲା ଯିଏ ଚାଲିଗଲା, ଆଉ ଆମେ ସେ ଶରୀରକୁ ଆଦର କରୁନାହାନ୍ତି, ତାକୁ ମୃତ ବ୍ୟକ୍ତି କହି ସଂସ୍କାର କରିଦେଉଛନ୍ତି। ଏ ପ୍ରଶ୍ନ ଯେତେବେଳେ ନ ଆସିଛି ଯେ ବ୍ୟକ୍ତିର, ସେ କେବେ ହେଲେ ଭଗବାନଙ୍କୁ ଭଜନ କରିବା ପାଇଁ ଚେଷ୍ଟା କରିପାରିବ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି 10 ନମ୍ବର ଶ୍ଲୋକରେ ଯେ କିପରି ଜୀବ ତାର ଶରୀର ତ୍ୟାଗ କରିପାରେ ଏକଥା ମୂର୍ଖମାନେ ବୁଝିପାରନ୍ତି ନାହିଁ, କିମ୍ବା ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ଜୀବ କି ପ୍ରକାର ଶରୀରରେ ରହି ଉପଭୋଗ କରୁଛି ଏକଥା ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଯାଇଛି ସେମାନେ ଏସବୁ ଠିକ୍ ରକମ ବୁଝିପାରନ୍ତି। କେଉଁମାନେ ବୁଝିପାରନ୍ତି ନା ଯେଉଁମାନେ ଭଗବତ ଗୀତା ଅଧ୍ୟୟନ କରନ୍ତି, ସାଧୁ ସଙ୍ଗ କରନ୍ତି ଏବଂ ସତ୍ସଙ୍ଗ କରନ୍ତି, ସେମାନେ ବୁଝିପାରନ୍ତି ଯେ ଜୀବ ଏବଂ ଭଗବାନଙ୍କ ଭିତରେ ସମ୍ବନ୍ଧ କ'ଣ, ଜୀବର ମୃତ୍ୟୁ ପରେ ଗନ୍ତବ୍ୟ ସ୍ଥଳ କେଉଁଠିକି ଏବଂ ଜୀବ କ'ଣ କର୍ମ କରୁଛି, ଏସବୁ କଥାକୁ ବୁଝିପାରନ୍ତି। ତେଣୁ ଭଗବାନ ଗୁଣତ୍ରୟ ବିଭାଗ ଯୋଗରେ କହିଛନ୍ତି ଯେ ତ୍ରିଗୁଣ ଦ୍ୱାରା ଜୀବ ଯେତେବେଳେ ଭଗବାନଙ୍କ ଠାରୁ ସୃଷ୍ଟି ହୁଏ, ସେ ବିଭିନ୍ନ ଗୁଣ ସମ୍ପର୍କରେ ଆସେ ଏବଂ ସେ ଗୁଣ ସମ୍ପର୍କରେ ଆସିବା ଦ୍ୱାରା ସେ ତାର କ'ଣ କର୍ମ କରେ ଏବଂ କେଉଁ ଗୁଣରେ କର୍ମ କଲେ କ'ଣ ଫଳ ମିଳେ, ଏସବୁ କଥା ଭଗବାନ କହିଛନ୍ତି। ବର୍ତ୍ତମାନ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି ଯେ ତ୍ରିଗୁଣାତୀତ ବ୍ୟକ୍ତି ହିଁ ଭଗବାନଙ୍କୁ ଜାଣିପାରିବ ଏବଂ ଶୁଦ୍ଧ ଭକ୍ତି ଆଚରଣ କରିପାରିବ। ତାପରେ କହୁଛନ୍ତି ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଅର୍ଥ କ'ଣ ନା ପୁରୁଷମାନଙ୍କ ଭିତରେ ଉତ୍ତମ କିଏ? ଭଗବାନ ଶ୍ରୀକୃଷ୍ଣ। ସେଇ ଯୋଗରେ ବୁଝାଉଛନ୍ତି ଯେ ଯେଉଁ ବ୍ୟକ୍ତି ଜାଣିପାରେ ଯେ ସବୁକିଛି ମୋଠୁ ହିଁ ସୃଷ୍ଟି ହେଇଛି, ମୁଁ ହିଁ ସବୁକିଛିର ମାଲିକ ଏବଂ ମୋଠୁ ହିଁ ଏ ଜୀବମାନେ ସୃଷ୍ଟି ହେଇଛନ୍ତି, ତାହେଲେ ସେ ଭଜନ କରିବ। ଯେତେବେଳେ ପୁତ୍ର ବୁଝିପାରିବ ଯେ ପିତାମାତା ମୋତେ କେତେ କଷ୍ଟ କରି ଜନ୍ମ ଦେଇଛନ୍ତି, ସେତେବେଳେ ସେ ପିତାମାତାଙ୍କର ସେବା କରିବ। ଯେପର୍ଯ୍ୟନ୍ତ ବୁଝି ନ ପାରିଛି ସେ ପିତାମାତାଙ୍କୁ କ'ଣ କରିବ? ଅନାଦର କରିବ। ସେ କ'ଣ ବୁଝିପାରିବ? ମାତା କେତେ କଷ୍ଟ କରି ପିଲାକୁ ଜନ୍ମ ଦେଇଛି, ସେ କ'ଣ ବୁଝିପାରିବ? ସେଥିପାଇଁ ଓଡ଼ିଆରେ ଆମର ଗୋଟେ କଥା କୁହନ୍ତି, ମୁଁ ବନ୍ଧ୍ୟା ନାରୀ ପ୍ରସବ ବେଦନା ବୁଝିପାରେ ନାହିଁ। ତେଣୁ ଯିଏ ଭଗବାନଙ୍କୁ ବୁଝିନି ବା ଭଗବାନଙ୍କୁ ଜାଣିପାରୁନି ଯେ ଭଗବାନ ହେଉଛନ୍ତି ମୋର ପରମ ପିତା, ସେ କେବେ ହେଲେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ। ସେ କ'ଣ କରିବ ନା ଗାଲୁ କରିବ। ଓଡ଼ିଆରେ ମୁଁ କହିଦେଉଛି ଆପଣଙ୍କୁ, ସେ ଗାଲୁ କରିବ ନିଜକୁ, ହଁ ଭଗବାନ ଭଗବାନ କିଛି ନାହାନ୍ତି, ଖାଅ ପିଅ, ଇନ୍ଦ୍ରିୟ ତୃପ୍ତି କର, ଭଲ ଶାଢ଼ୀ ପିନ୍ଧ, ଅଳଙ୍କାର ପିନ୍ଧ, ଡ୍ରେସ୍ ପିନ୍ଧ, ମାର୍କେଟରେ ଯାଇ ବୁଲ, ବିଭିନ୍ନ ପ୍ରକାର କୁଖାଦ୍ୟ ସେବନ କର। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ ସେମାନେ ବୁଝିପାରିବେନି। କିନ୍ତୁ ଆପଣମାନେ ଥରେ ଚେଷ୍ଟା ଚିନ୍ତା କରନ୍ତୁ, 3 ବର୍ଷ କାଳ ଯେଉଁ କରୋନା ଜୀବାଣୁ ଥିଲା ମହାମାରୀ, ସେ ସମୟରେ କିଏ ଭଲ ଶାଢ଼ୀ ପିନ୍ଧିକି ଘରେ ରହୁଥିଲା? ଏସବୁ ଦେଖେଇ ହେବା ପାଇଁ ଆମେ କରୁଛେ।
କିନ୍ତୁ ଏଇ ମନୁଷ୍ୟ ଜନ୍ମ ମିଳିନି ଆମକୁ ଦେଖେଇ ହେବା ପାଇଁ, କାମ କରିବା ପାଇଁ। କ'ଣ ପାଇଁ ମିଳିଛି ନା, ମନୁଷ୍ୟ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ମନୁଷ୍ୟ ଜନ୍ମ ଆଜ୍ଞା ଶ୍ରେଷ୍ଠ ଜନ୍ମ। ଚତୁର୍ଲକ୍ଷଣୀ ମାନବାହା, 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, 80 ଲକ୍ଷ ଜୀବଜନି ଇତର ଯୋନି ଅଛନ୍ତି। ଏଇ 80 ଲକ୍ଷ ଜୀବଜନି ଘୁରି ସାରିଲା ପରେ ମନୁଷ୍ୟ ଜନ୍ମ ମିଳିଛି। ପୁଣି କେମିତି ମିଳିଛି ଜାଣିଛନ୍ତି? ତୃତୀୟ ସ୍କନ୍ଦ ଭାଗବତମରେ ବର୍ଣ୍ଣନା ହେଇଛନ୍ତି, କର୍ମଣା ଦୈବ ନେତ୍ରେଣ ଜନ୍ତୁ ମୋହ ଉପପଦ୍ୟେ। କର୍ମଫଳ ଯୋଗୁଁ ଦୈବଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇ ମାତାର ଗର୍ଭରେ ପୁତ୍ର ସନ୍ତାନ ରୂପରେ ଆସେ। ଏବଂ ଯେତେବେଳେ ଆମେ ଗର୍ଭରେ ଥିଲେ, ସେଇ ଗର୍ଭରେ ଥିବା ସମୟରେ 10,000 କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ସେଇ କଷ୍ଟ ଭିତରେ ଆମେ ମାତା ଗର୍ଭରେ ଥିଲେ ଏବଂ ସେଥିପାଇଁ ହସ୍ତ ଯୋଡ଼ି ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଆପଣ ମୋତେ ବାହାରକୁ ବାହାର କରନ୍ତୁ, ମୁଁ ଆପଣଙ୍କର ଭଜନ କରିବି, ଆପଣଙ୍କର ସ୍ମରଣ କରିବି ଏବଂ ଆପଣଙ୍କୁ ଚିନ୍ତା କରି ମୁଁ ପୁନର୍ବାର ଆପଣଙ୍କ ଧାମକୁ ଫେରି ଆସିବି। କିନ୍ତୁ ଯେତେବେଳେ ଆମେ ମାତାର ଗର୍ଭରୁ ଜନ୍ମ ନେଲେ, ସେତେବେଳେ ଆମେ ଭୁଲିଗଲେ, ସେଥିପାଇଁ କ୍ରନ୍ଦନ କଲେ। ଆମେ କୁଆଡ଼େ ଆସିଲେ, କ'ଣ କଲେ, ସବୁ କିଛି ଭୁଲିଗଲେ। କିନ୍ତୁ ଭଗବାନ ଆମକୁ ଭୁଲି ନାହାନ୍ତି। ଯେମିତି ଆପଣମାନେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ କରୁଛନ୍ତି, ସେ ଛୋଟ ପିଲାଟେ ହେଇଛି, ମାଆର ସ୍ତନ୍ୟପାନ କରୁଛି। ତାପରେ ଟିକେ ଯେତେବେଳେ ବଡ଼ ହେଉଛି, କେତେ ପ୍ରକାର ଆଜିକାଲି ସବୁ ହର୍ଲିକ୍ସ, ଲାକ୍ଟୋଜିନ୍ ସବୁ ଖାଇବାକୁ ଦେଉଛନ୍ତି। ତାପରେ ଆଉ ଟିକେ ବଡ଼ ହେଲେ ଅନ୍ନ ଖାଦ୍ୟ ସବୁ ଖାଇବାକୁ ଦେଉଛନ୍ତି। ତାପରେ ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ ପଠାଉଛନ୍ତି କି କିଏ UKG, LKG, English medium ସ୍କୁଲରେ ପାଠ ପଢ଼ାଉଛନ୍ତି। ତାପରେ ବଡ଼ ହେଲେ ପୁଣି ହାଇସ୍କୁଲ, ମାଇନର ସ୍କୁଲ, ସବୁଆଡ଼େ ପାଠ ପଢ଼ାଉଛନ୍ତି। ପୁଣି ବୟସ ହେଲେ ତାକୁ ବିବାହ କରିବାର ଚିନ୍ତା କରୁଛନ୍ତି। ପୁଣି ତା ପାଇଁ LIC, life insurance, ସବୁକିଛି ବ୍ୟବସ୍ଥା କରୁଛନ୍ତି। ଯଦି ଭୌତିକ ଜଗତରେ ଆପଣ ପିତାମାତା ହେଇ ଏଭଳି ଆପଣଙ୍କର ପିଲାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଯିଏ ପରମ ପିତା ଏ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ଏ ପୃଥିବୀକୁ ତିଆରି କରିଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତିଆରି କରିଛନ୍ତି, ସେ କ'ଣ ଚିନ୍ତା କରୁନାହାନ୍ତି? ଚିନ୍ତା କରୁଛନ୍ତି ନା ନାହିଁ? ସେ ଚିନ୍ତା କରୁଛନ୍ତି। କିନ୍ତୁ ଆମ ମନରେ ଯେହେତୁ ଆମେ ମାୟା ସଂସ୍ପର୍ଶରେ ଆସିଛନ୍ତି, ମୁଁ ମୋର ଭାବରେ ବାନ୍ଧି ହେଇକି ରହିଛନ୍ତି, ତେଣୁ ଆମେ କ'ଣ କହୁଛନ୍ତି, ମୁଁ କିପରି ଭଲରେ ଖାଇବି, ମୁଁ କିପରି ଭଲରେ ଚଳିବି, ମୁଁ ଗୋଟେ ଭଲ ଘର ତିଆରି କରିବି, ଆମେ BMW car କିଣି ଆଣିବା, ସେଥିରେ ବସିଲେ ଆଉ କିଛି ଅସୁବିଧା ହେବନି, ପକ୍କା ଘର ତିଆରି କରିବା, ଆପାର୍ଟମେଣ୍ଟ କିଣିକି ରହିବା, ଏସବୁ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି। ଚିନ୍ତା କରିବାଟା ଠିକ୍, କିନ୍ତୁ କୃଷ୍ଣକୁ ଯୁକ୍ତ କରି ଚିନ୍ତା କଲେ ତାହା ଠିକ୍। କୃଷ୍ଣକୁ ଭୁଲିକି ଆମେ ଏସବୁ ଚିନ୍ତା କରୁଛନ୍ତି। ଆମେ ଭୁଲି ଯାଉଛନ୍ତି ଯେ ଆମର ଆୟୁଷ ଅଳ୍ପ କେଇ ବର୍ଷ ମାତ୍ର। ଆପଣମାନଙ୍କୁ କାହାକୁ 40 ହେଲାଣି, କାହାକୁ 50 ହେଲାଣି, ଆମକୁ 30 ହେଲାଣି, କାହାକୁ କେତେ ବୟସ ହେଲାଣି, ସେମାନେ କେତେ ବର୍ଷ ବଞ୍ଚିବେ? ଆଉ 20 ବର୍ଷ ବଞ୍ଚିବେ। କିନ୍ତୁ ଭଗବାନ ଆପଣଙ୍କୁ ଦୁର୍ଲଭ ମନୁଷ୍ୟ ଜନ୍ମ ଦେଇଥିଲେ, ସେଇ ଦୁର୍ଲଭ ମନୁଷ୍ୟକୁ ଆପଣ ନଷ୍ଟ କରି ବହୁତ ବିଦ୍ୟା ଅଧ୍ୟୟନ କଲେ, ବିଦ୍ୟା ଅଧ୍ୟୟନ କରି ଚାକିରି କଲେ, ଚାକିରି କରିକି ଅର୍ଥ ଉପାର୍ଜନ କଲେ, ସେଇ ଅର୍ଥକୁ ଆପଣ ଗୋଟେ ଭଲ ବିଲ୍ଡିଂ ତିଆରି କରିଦେଲେ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ବିଲ୍ଡିଂ ତିଆରି କଲେ, ସେ ବିଲ୍ଡିଂରେ ଆପଣ କେତେ ବର୍ଷ ରହିବେ? 20 ବର୍ଷ। ସମଗ୍ର ଜୀବନର ଯେତେ ସଞ୍ଚୟ କରିଛନ୍ତି ଅର୍ଥ, ତାକୁ ଆଣି ଆପଣ ଗୋଟେ ବିଲ୍ଡିଂ ତିଆରି କଲେ, ସେଥିରେ ମାତ୍ର 20 ବର୍ଷ ରହିଲେ। ତାପରେ କିଏ ରହିବ ନା ଆପଣଙ୍କର ପୁଅ କି କାହାର ସ୍ତ୍ରୀ ରହିବ, କାହାର ପିଲା ରହିବ, କିଏ ରହିବ? ତାହେଲେ ଆପଣଙ୍କର ଲାଭ କ'ଣ ହେଲା? ଆପଣଙ୍କର କିଛି ଲାଭ ହେଲା କି? ଆତ୍ମୀୟ ସ୍ୱଜନ ତାଙ୍କୁ ବି ଭଗବାନ ଜନ୍ମ ଦେଇଛନ୍ତି ନା, ତାଙ୍କର ବି କର୍ମ କରିବାର ଅଛି ନା। ସେମାନେ ନିଜେ ନିଜେ କର୍ମ କରିକି ବଞ୍ଚିପାରିବେ, କିନ୍ତୁ ଆପଣ ତାଙ୍କ ପାଇଁ ସବୁ ପ୍ରକାର କଷ୍ଟ ସହି କର୍ମ କରିଦେଲେ ଗଧ ଭଳିଆ ଖଟିକି। ତେଣୁ ସେ କ'ଣ କରିବ? ମୋ ବାପାର ପ୍ରଚୁର ଟଙ୍କା ଅଛି, ଘର ଅଛି, ସେ ଆଉ ପରିଶ୍ରମ କରିବନି, ସେ କୁପଥଗାମୀ ହେବ। ବୈଦିକ ସିଦ୍ଧାନ୍ତ ଏହା କୁହେ ନା। ବୈଦିକ ସିଦ୍ଧାନ୍ତ କୁହେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମ କରିବା ଦରକାର ଏବଂ ଅଳ୍ପ କର୍ମ କରିବା ଦରକାର। ଏ ଯେଉଁ 24 ଘଣ୍ଟା duty, over duty, night shift, day shift, ଏତେ ସବୁ କାମ କରିବା ପାଇଁ ବୈଦିକ ନିର୍ଦ୍ଦେଶ କୁହାହେଇନି। ତେଣୁ ଆମକୁ ପିଲାବେଳେ ବର୍ଣ୍ଣବୋଧ ପାଠ ପଢ଼ା ହେଉଥିଲା। କ'ଣ ପଢ଼ା ହେଉଥିଲା? ଦିବାରେ କରି ପରିଶ୍ରମ, ରାତ୍ରିରେ ନେବଟି ବିଶ୍ରାମ। ଆପଣମାନେ ସମସ୍ତେ ପଢ଼ିଛନ୍ତି ଯେଉଁମାନେ ପୁରୁଣା। ଦିନ ସାରା ପରିଶ୍ରମ କରିବା ଦରକାର, ରାତ୍ରିରେ ବିଶ୍ରାମ ନେବା ଦରକାର। ଆଉ ସନ୍ଧ୍ୟା ସମୟରେ କ'ଣ କରିବା ଦରକାର? ସନ୍ଧ୍ୟାରେ ସକାଳେ କ'ଣ କରିବା ଦରକାର? ଗୃହରେ ପତି ପତ୍ନୀ ପୁତ୍ର ସମସ୍ତେ ବସି ଦୀପ ନା ଧୂପ ଦିଅନ୍ତି, କୁହନ୍ତିନି, ସନ୍ଧ୍ୟା ଧୂପ ଦିଅନ୍ତି। ସନ୍ଧ୍ୟା ଧୂପ ଦେଇ ଭଗବାନଙ୍କୁ ଆରାଧନା କରିବା ଦରକାର। କିନ୍ତୁ ଆମେ ତାହା କରୁନାହାନ୍ତି। ସନ୍ଧ୍ୟାବେଳେ କିଏ ଷ୍ଟଲରେ ଖାଇଲାଣି, ଭାଇ କିଏ ବିକୁଛି, କେଉଁ ହାତରେ ସେ ତିଆରି କରିଛି, କେଉଁଠୁ ଖାଦ୍ୟ ଆଣିକି ତିଆରି କରିଛି, କେମିତି କ'ଣ କରିଛି, ତା କିଛି ବାଚ ବିଚାର କଲେନି। ଆପଣ ଖାଇଲେ, ଶରୀର ଅସୁସ୍ଥ ହେଲା, ଯାହା ପଇସା ଇନକମ୍ କରିଛନ୍ତି ତାହା ନଷ୍ଟ ହେଲା। ତେଣୁ ଆମକୁ କିଛି ବିଧି ନିୟମ ମାନିବାକୁ ପଡ଼ିବ। ଏଇ ଶାସ୍ତ୍ରୀୟ ବିଧି ମାନିବା ଆମେ ଯଦି, ତାହେଲେ ଆମ ଜୀବନକୁ ଶୃଙ୍ଖଳିତ କରିପାରିବା। ଜୀବନ ଶୃଙ୍ଖଳିତ କରିବା କ'ଣ ପାଇଁ ନା ଭଗବାନଙ୍କୁ ଭଜନ କରିବା ପାଇଁ। ସେଥିପାଇଁ ଆମର ପରମ ପୂଜ୍ୟ ଗୁରୁଦେବ କୁହନ୍ତି, ଯଦି କାହାର ଆଖି ମନେକର ଖରାପ ହେଇଛି, ସେ ଆଖିଟାକୁ ଅପରେସନ୍ କରୁଛି ବା ଭଲ ଚଷମା ଲଗାଉଛି, କ'ଣ ପାଇଁ? କ'ଣ ଫିଲ୍ମ ଦେଖିବା ପାଇଁ? ଯଦି ଫିଲ୍ମ ଦେଖିଲା ତା ଜୀବନ ତାହେଲେ ବେକାର। ସେ ଆଖି ସଜାଇଲା କ'ଣ ପାଇଁ ନା ଭାଗବତ ପଢ଼ିବା ପାଇଁ, ଭଗବତ ଗୀତା ପଢ଼ିବା ପାଇଁ, ଶ୍ରୀ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ସେ ଚକ୍ଷୁ ଅପରେସନ୍ ସାର୍ଥକତା। କିନ୍ତୁ ଆମେ କ'ଣ କରୁଛନ୍ତି ନା ନିଜକୁ ସଜେଇ ହେବା ପାଇଁ ଏସବୁ ଜିନିଷ କରୁଛନ୍ତି, ଯଦ୍ୱାରା କି ଆମର ନର୍କଗତି ହେଉଛି। ତେଣୁ ଏ କୃଷ୍ଣ ଚେତନା ଆଉ ଭୌତିକ ଚେତନା ଭିତରେ ଏହା ହିଁ ପାର୍ଥକ୍ୟ। ଭୌତିକ ଜଗତର ଲୋକମାନେ ଯାହା କିଛି ବ୍ୟବହାର କରନ୍ତି, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ବ୍ୟବହାର କରନ୍ତି। କିନ୍ତୁ କୃଷ୍ଣ ଚେତନାର ଲୋକମାନେ ଯାହା କିଛି କରନ୍ତି, ସେମାନେ ବି ଘଣ୍ଟା ପିନ୍ଧନ୍ତି, ସେମାନେ ବି ମୋବାଇଲ ୟୁଜ୍ କରନ୍ତି, ସେମାନେ ସବୁ କିଛି କରନ୍ତି, କିନ୍ତୁ ତାଙ୍କର କେନ୍ଦ୍ରବିନ୍ଦୁ ଥାନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ସେମାନଙ୍କୁ ପାପକର୍ମ ଲାଗେ ନାହିଁ, ସେମାନେ ଭଗବତ ପ୍ରୀତ୍ୟର୍ଥେ କର୍ମ କରନ୍ତି। ତେଣୁ ଅର୍ଜୁନଙ୍କର ଏଠି ପ୍ରଶ୍ନ ରହୁଛି ଯେ ଆପଣ ଯେଉଁ କହୁଛନ୍ତି ପ୍ରାଣବାୟୁ ଆପଣଙ୍କ ଶରୀରରୁ, ବ୍ୟକ୍ତି ଶରୀରରୁ ଚାଲିଯାଏ, ତାହେଲେ ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏସବୁ ଅଛନ୍ତି, ଆଙ୍କ ଭିତରେ ବି ଯେଉଁ ତେଜ ଅଛି, ଏହା କ'ଣ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଆସୁଛି? ଏ ପ୍ରଶ୍ନ ପଚାରିଛନ୍ତି। ତେଣୁ ଭଗବାନ ବୁଝେଇବାକୁ ଯାଇ କହିଛନ୍ତି ଯେ ଯାହା କିଛି ବି ଆସୁଛି, ଅଗ୍ନି, ସୂର୍ଯ୍ୟଙ୍କ ଦେହରେ ଯେଉଁ ଆପଣ କିରଣ ଦେଖୁଛନ୍ତି, ଚନ୍ଦ୍ର ପାଖରେ ଯେଉଁ କିରଣ ଦେଖୁଛନ୍ତି, ଅଗ୍ନିର ଯେଉଁ ଦହିକା ଶକ୍ତି ଦେଖୁଛନ୍ତି, ତାହା ସବୁ ଭଗବାନଙ୍କ ପାଖରୁ ଆସିଛି। କାରଣ ସୂର୍ଯ୍ୟଙ୍କର ତେଜ ସୂର୍ଯ୍ୟଙ୍କ ଠାରୁ ଅଲଗା ଅଟେ, କିନ୍ତୁ ସୂର୍ଯ୍ୟଙ୍କର ତେଜ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଲଗା ନୁହେଁ। ଆମଠୁ ଆମେମାନେ ଯେଉଁ ଶରୀର ଧାରଣ କରିଛନ୍ତି, ଆମ ଶରୀରରୁ ଆମର ଜୀବାତ୍ମା ଅଲଗା ଅଟନ୍ତି। ସେଥିପାଇଁ କ'ଣ କୁହାଗଲା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ? ଦ୍ୱିତୀୟ ଅଧ୍ୟାୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବହୁତ ଥର ପଢ଼ି ବୁଝିବା ଦରକାର। ସେଠି ଗୋଟିଏ ଶ୍ଲୋକ କୁହାଯାଇଛି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଯେମିତି ଆପଣ ଗୋଟିଏ ସୁନ୍ଦର ପୋଷାକ ପରିଧାନ କରିଛନ୍ତି, ତାହା କିଛି ଦିନ ପିନ୍ଧିଲା ପରେ ନଷ୍ଟ ହେଇଯାଉଛି, ପୁରୁଣା ହେଇଯାଉଛି, ମଇଳା ହେଇଯାଉଛି, ଚିରି ଯାଉଛି, ଆପଣ ତାକୁ କ'ଣ କରୁଛନ୍ତି? ଫୋପାଡ଼ି ଦେଇ ଆଉ ଗୋଟିଏ ସାର୍ଟ ପିନ୍ଧୁଛନ୍ତି ବା ଶାଢ଼ୀ ପିନ୍ଧୁଛନ୍ତି। ସେମିତି ଆତ୍ମା ଆମକୁ ପିନ୍ଧିଛି, ଆମକୁ ଗୋଟେ ନାଁ ଦିଆହେଇଛି ଏବଂ ଆମେ ସେଇଆକୁ ନେଇ ଗର୍ବ କରୁଛେ। ବାସ୍ତବରେ ଆମେ ସେ ନୁହେଁ। ଆମର ଶରୀର ମୃତ୍ୟୁ ହେଇଯିବ, କିନ୍ତୁ ଆତ୍ମା ଯେଉଁ ସାର୍ଟଟାକୁ ପିନ୍ଧିଛି, ସେ ସାର୍ଟଟା ପୁନର୍ବାର ଆଉ ଗୋଟେ ଶରୀର ନିଜ କର୍ମଫଳ ଅନୁସାରେ ପିନ୍ଧିବ। ତେଣୁ ଏଠି ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ, ଯେଉଁ ଶରୀରରୁ ଆପଣଙ୍କର ତେଜ ନଷ୍ଟ ହେଇଗଲା ପରେ, ଛାଡ଼ିଗଲା ପରେ, ଆପଣ କେମିତି, ଆମେ କେମିତି ବୁଝିବୁ ଏଇ ଜିନିଷଟା କେମିତି ଘଟୁଛି? ତେଣୁ ଅର୍ଜୁନ ଏଠି ପ୍ରଶ୍ନ ପଚାରୁଛନ୍ତି, ତାହେଲେ ସୂର୍ଯ୍ୟଙ୍କ ଦେହରେ ଯେଉଁ ତେଜ ଅଛି, ଅଗ୍ନିଙ୍କ ଦେହରେ ଯେଉଁ ତେଜ ଅଛି ଏବଂ ଚନ୍ଦ୍ରଙ୍କ ପାଖରେ ଯେଉଁ ତେଜ ଅଛି, ତାହା କ'ଣ ଆପଣଙ୍କ ଠାରୁ ଆସୁଛି? ଭଗବାନ ଏଠି ବୁଝେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ବୁଝିପାରିବେ କେମିତି ଭଗବାନଙ୍କ ପାଖରୁ ଆସୁଛି। ଆମେ କହୁଛେ ଭଗବାନ ଭଗବାନ, କେତେ ଲୋକ କହୁଛନ୍ତି ଭଗବାନ କେହି ନାହାନ୍ତି, ସୂର୍ଯ୍ୟ ହେଉଛନ୍ତି ପ୍ରକୃତରେ ଧର୍ମ ଦେବତା, ସିଏ ହିଁ ଆମେ ସମସ୍ତେ ଜଳ ଅର୍ପଣ କରନ୍ତି। ଏବେ ତ କେହି କରୁନାହାନ୍ତି, ଗାଁ ଗହଳିରେ ଲୋକମାନେ କରନ୍ତି, ଜଳ ଅର୍ପଣ କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି ଏବଂ ଚନ୍ଦ୍ରକୁ ବି। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି, ଆମେ ଡାଇରେକ୍ଟ ଦେଖିପାରୁଛେ ତାଙ୍କୁ, ଏହା ଭାବି ପୂଜା କରନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଏଇ ବଲ୍ଟା ଜଳୁଛି, ଏଇ ବଲ୍ଟା ଯେଉଁ ଜଳିବାର ଶକ୍ତିଟା କେଉଁଠୁ ଆସୁଛି? କେଉଁଠୁ ଆସୁଛି? ହଁ, ଇଲେକ୍ଟ୍ରିକ୍। ଇଲେକ୍ଟ୍ରିଟା କେଉଁଠୁ ଆସୁଛି? ଗୋଟେ ବିଦ୍ୟୁତ ସରବରାହ ଅଛି ନା ନାହିଁ? ଗୋଟେ ଟ୍ରାନ୍ସଫର୍ମ ସେଣ୍ଟର ଅଛି, ସେଠୁ କରେଣ୍ଟ ଆସୁଛି। କରେଣ୍ଟ ଆସିବା ଦ୍ୱାରା ବିଦ୍ୟୁତ ଜଳୁଛି। ବିଦ୍ୟୁତ ଦେହରେ କ'ଣ ଜଳିବାର ଶକ୍ତି ଅଛି? ବିଦ୍ୟୁତର ନିଜସ୍ୱ କିଛି ଜଳିବାର ଶକ୍ତି ଅଛି କି? ଯେହେତୁ କରେଣ୍ଟ ଆସୁଛି, ସେ ଜଳୁଛି। ସେମିତି ଯେହେତୁ ଭଗବାନଙ୍କ ପାଖରୁ ତେଜ ଆସି ସୂର୍ଯ୍ୟଙ୍କୁ ଦିଆଯାଇଛି, ସୂର୍ଯ୍ୟ ପ୍ରକାଶିତ ହେଉଛନ୍ତି। ଯେମିତି ଇଲେକ୍ଟ୍ରିକ୍ ବଲ୍ବ ଯେମିତି କରେଣ୍ଟ ବନ୍ଦ କରିଦେଲେ ବଲ୍ବର ଆଉ ଜଳିବାର ଶକ୍ତି ନାହିଁ। ବଲ୍ବ ତ ଅଛି, ଜଳୁନି କାହିଁକି? ନା ତାର ଦହିକା ଶକ୍ତି ନାହିଁ। ଯେହେତୁ ଭଗବାନ ସବୁ କିଛି ଦେଉଛନ୍ତି, ତେଣୁ ତୃତୀୟ ସ୍କନ୍ଦ ଭାଗବତମରେ 25 ଅଧ୍ୟାୟର 42 ନମ୍ବର ଶ୍ଲୋକରେ କୁହାଯାଇଛି, ମଦ୍ଭୟାତ ବାତି ବାତ ଅୟମ, ମୋର ଭୟରେ ବା ମୋର ନିର୍ଦ୍ଦେଶରେ ଏହି ପବନ ବହେ। ଏବଂ ସୂର୍ଯ୍ୟସ୍ତପତି ମଦ୍ଭୟାତ, ସୂର୍ଯ୍ୟ ଯେଉଁ କିରଣ ପ୍ରଦାନ କରୁଛନ୍ତି ସେ ଭଗବାନଙ୍କ ଭୟରୁ ବା ଭଗବାନଙ୍କ ନିର୍ଦ୍ଦେଶରେ। ବର୍ଷତି ଇନ୍ଦ୍ର ଦହତି ଅଗ୍ନିର, ଇନ୍ଦ୍ର ଯେଉଁ ବୃଷ୍ଟି କରୁଛନ୍ତି ସେ ଭଗବାନଙ୍କ ନିର୍ଦ୍ଦେଶରେ ଏବଂ ଭଗବାନଙ୍କୁ ଭୟ କରିକି। ମୃତ୍ୟୁ ସରତି ମଦ୍ଭୟାତ, ଏବଂ ମୃତ୍ୟୁ ଯେଉଁ ଯମରାଜ ସବୁ ଜୀବଙ୍କର ପାପ ପୁଣ୍ୟ ବିଚାର କରୁଛନ୍ତି, ସେ ଭଗବାନଙ୍କ ନିର୍ଦ୍ଦେଶରେ କରୁଛନ୍ତି। ଏବଂ ଅଗ୍ନି ଦେହରେ ଯେଉଁ ଦହିକା ଶକ୍ତି ରହିଛି, ସେ ବି ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ କରୁଛି। ଏବଂ ଏଇ ଯେଉଁ ସୂର୍ଯ୍ୟ, ଇଏ ଭଗବାନଙ୍କର କେଉଁଠୁ ଉତ୍ପନ୍ନ? ବ୍ରହ୍ମ ସଂହିତାରେ ଗୋଟିଏ ସୁନ୍ଦର ଶ୍ଲୋକ କୁହାଯାଇଛି। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ବ୍ରହ୍ମ ସଂହିତାରେ କୁହାଯାଇଛି, ଯଚକ୍ଷୁରେଶ ସବିତା ସକଳ ଗ୍ରହାଣମ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜା। ଭଗବାନଙ୍କର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ଗୋଟିଏ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଏବଂ ମନରୁ ଚନ୍ଦ୍ର ଜାତ ହେଇଛନ୍ତି। ଏଇ ଚକ୍ଷୁରୁ ଭଗବାନ ସୂର୍ଯ୍ୟଙ୍କର, ଭଗବାନଙ୍କର ଚକ୍ଷୁରୁ ସୂର୍ଯ୍ୟ ଜାତ ହୋଇ ଏଇ ଜଗତକୁ ଆଲୋକ ଦେଇ ସମସ୍ତ ଜୀବଙ୍କୁ ପୋଷଣ କରୁଛନ୍ତି। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କଠୁ ସବୁ ଖାଦ୍ୟ ପଦାର୍ଥରେ ଶକ୍ତି ଆସୁଛି ଏବଂ ଆମେମାନେ ବି ଶକ୍ତି ପ୍ରାପ୍ତ ହେଉଛନ୍ତି। ଯଦି ସୂର୍ଯ୍ୟ ନଥାନ୍ତେ, ତାହେଲେ ଆମେମାନେ ବଞ୍ଚିବା ଅସମ୍ଭବ ହୋଇପଡ଼ନ୍ତା। ଏବଂ ଏଇ ପୃଥିବୀ ଚକ୍ର, ବ୍ରହ୍ମାଣ୍ଡ ଚକ୍ର, ଯସ୍ୟ ଜ୍ଞା ଭ୍ରମତି ସମ୍ଭୃତ କାଳ ଚକ୍ର ଗୋବିନ୍ଦ ମାଦି ପୁରୁଷମ ତମହಂ ଭଜାମି। ବ୍ରହ୍ମାଜୀ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଆଜ୍ଞାରେ ସୂର୍ଯ୍ୟ ଏହି ସମଗ୍ର ଗ୍ରହ ବ୍ରହ୍ମାଣ୍ଡ ନକ୍ଷତ୍ରମାନଙ୍କୁ କକ୍ଷପଥରେ ରଖି ପରିଚାଳନା କରୁଛନ୍ତି। ତେଣୁ ସେମାନେ ସମସ୍ତେ ନିଜ ନିଜ ଗତିପଥରେ ଠିକ୍ ଭାବରେ ଚାଲିଛନ୍ତି। ପୁରୁଷ ସୂକ୍ତ ମନ୍ତ୍ରରେ ବି ଗୋଟିଏ ମନ୍ତ୍ର କୁହାଯାଇଛି, ଓମ୍ ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ମୁଖାଦୀନ୍ଦ୍ରସାଗ୍ନିଶ୍ଚ ବାୟୁ ପ୍ରାଣାତ ବାୟୁ ରଜାୟତ। ଭଗବାନଙ୍କ ମନରୁ ଚନ୍ଦ୍ର ଜାତ ହୋଇଛନ୍ତି, ଚକ୍ଷୁରୁ ସୂର୍ଯ୍ୟ ଜାତ ହୋଇଛନ୍ତି ଏବଂ ମୁଖରୁ ଅଗ୍ନି ଜାତ ହୋଇଛନ୍ତି। ଏଇ ତିନୋଟି ଯାକ ଜିନିଷ ଭଗବାନଙ୍କଠୁ ଉତ୍ପନ୍ନ ହୋଇଛନ୍ତି। ଉଦାହରଣ କ'ଣ ନା ପୁରୁଷ ସୂକ୍ତ ମନ୍ତ୍ର। ଦେଖନ୍ତୁ, ଭଗବାନଙ୍କର ମନରୁ ଚନ୍ଦ୍ରଜାତ ହୋଇଥିବାରୁ ବହୁ ଶୀତଳ। ସେଥିପାଇଁ ଯେତେବେଳେ ଛୁଆମାନେ ଆଗରୁ ଖାଦ୍ୟ ଖାଆନ୍ତିନି, ସେମାନଙ୍କୁ ସବୁ ବୁଲେଇକି ଚନ୍ଦ୍ରକୁ ନେଇକି ଦେଖାଦିଏ ଏବଂ ଚନ୍ଦ୍ରକୁ ଜଣେ ଦେଖିବା ଦ୍ୱାରା ତାଙ୍କର ମନରେ ଶାନ୍ତି ଭାବ ଆସେ। ଏବଂ ଆଗରୁ, ଏବେ ସିନା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯେଉଁ ଏସି ଆସିଯାଇଛି, ଆଗରୁ କ'ଣ ଏସି ଥିଲା? ଲୋକମାନେ ଦିନରେ ଯେତେ କଷ୍ଟ ଅନୁଭବ କଲେ ବି ରାତ୍ରି ହେଲେ ସମସ୍ତେ ଶୀତଳ ଅନୁଭବ କରନ୍ତି। ଯେତେ ଉତ୍ତାପ ହୋଇଥାଏ ବାୟୁମଣ୍ଡଳ, ଭୌତିକ ଜଗତ, ଘର ଦ୍ୱାର, ବୃକ୍ଷଲତା ସମସ୍ତେ ଶୀତଳତା ପ୍ରାପ୍ତ ହୁଅନ୍ତି। କାହା ଯୋଗୁଁ? ଚନ୍ଦ୍ରଙ୍କ ଯୋଗୁଁ। ଏଇ ଚନ୍ଦ୍ରଙ୍କ ପାଖରେ ଯେଉଁ ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରେ ଅତି ଉତ୍ତପ୍ତ ଗୁଣ। ତେଣୁ ଭଗବାନଙ୍କର ଆଶ୍ଚର୍ଯ୍ୟତା ଏଇଠି ଅନୁଭବ କରନ୍ତି ଯେ ସୂର୍ଯ୍ୟଙ୍କ ପାଖରେ ଅତି ଉତ୍ତପ୍ତ ଗୁଣ ଭଗବାନ ଦେଇଛନ୍ତି ଏବଂ ଚନ୍ଦ୍ରଙ୍କ ପାଖରେ ଅତି ଶୀତଳତା ଗୁଣ ଭଗବାନ ଦେଇଛନ୍ତି ଏବଂ ଅଗ୍ନି ଦେହରେ ଦହନ କରିବାର ଶକ୍ତି ଦେଇଛନ୍ତି। ଏଇ ଅଗ୍ନି କେଉଁଠୁ ଆସିଛି ନା ଭଗବାନଙ୍କ ମୁଖରୁ ଜାତ ହେଇଛି। ପ୍ରାଣବାୟୁ ମଧ୍ୟ ଭଗବାନଙ୍କ ମୁଖରେ ଜାତ ହେଇଛି ଏବଂ ଏଇ ପ୍ରାଣବାୟୁ ଯେତେବେଳେ ଚାଲିଯାଉଛି, ଆମ ଶରୀର ମୃତବତ ହେଇ ପଡ଼ିଯାଉଛି। ସେଇ ବ୍ୟକ୍ତି ଥିଲେ ବି ଆମେ ସେ ବ୍ୟକ୍ତିକୁ ଆଉ ଆଦର କରୁନାହାନ୍ତି, ତାଙ୍କୁ ତ୍ୟାଗ କରୁଛନ୍ତି, ଶବ କହି ଆଉ ଛୁଉଁନାହାନ୍ତି। ତେଣୁ ଆମେ ବିଚାର କରିବା ଦରକାର, ଯଦି ଆମେ ଏତେ ସବୁ ଜିନିଷ ଜାଣିପାରୁଛନ୍ତି, ତାହେଲେ ଭଗବାନଙ୍କୁ କାହିଁ ଭଜନ ନ କରିବା? ତେଣୁ ନିହାତି ଭାବରେ ଭଗବାନଙ୍କୁ ଭଜନ କରିବା ଆବଶ୍ୟକ। ଏହି ଶ୍ଲୋକରେ ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଏଇ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏ ସମସ୍ତଙ୍କ ପାଖରେ ଯେଉଁ ତେଜ ରହିଛି, ତା ମୋ ଠାରୁ ଅଛି, ସେମାନଙ୍କର ନିଜସ୍ୱ ଶକ୍ତି ନୁହେଁ ଏବଂ ସେମାନେ ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଗୋଟିଏ ଆପଣଙ୍କୁ ଉପାଖ୍ୟାନ କହୁଛି। କେନ ଉପନିଷଦର ତୃତୀୟ ଖଣ୍ଡର 311 ନମ୍ବର ଶ୍ଲୋକରେ କୁହାଯାଇଛି, ଥରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଭଗବାନ କ'ଣ କଲେ? ଅସୁରମାନଙ୍କୁ ପରାସ୍ତ କରି ଦେବତାମାନଙ୍କୁ ବିଜୟ କରାଇଲେ। କିନ୍ତୁ ଦେବତାମାନେ ସେଠି ପରମାତ୍ମାଙ୍କର ସତ୍ତାକୁ ମାନିଲେନି। ଇନ୍ଦ୍ର କହିଲେ, ମୋ ଯୋଗୁଁ ଆଜି ଯୁଦ୍ଧରେ ଆମେ ଜିତିଛେ। ସମସ୍ତେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯେତେ ସବୁ ଦେବତାମାନେ ଅଛନ୍ତି, ସମସ୍ତେ କହିଲେ ନା ନା, ସେ କହିଲା ଆପଣଙ୍କ ଯୋଗୁଁ, ସେ କହିଲା ତାଙ୍କ ଯୋଗୁଁ, ଏମିତି ସମସ୍ତେ କହିଲେ ନିଜ ନିଜ ଯୋଗୁଁ ଆମେ ଯୁଦ୍ଧରେ ଜିତିଛେ। ତେଣୁ ଭଗବାନ ଏ କଥା ଦେଖିଲେ, ସେ ତ ଅଭିମାନ, ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, କାହାର ଗର୍ବକୁ ରଖନ୍ତିନି। ତେଣୁ ସେ କ'ଣ କଲେ? ଜଣେ ଯକ୍ଷ ରୂପ ଧାରଣ କରି ଦେବତାମାନଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଲେ। ତେଣୁ ଦେବତାମାନେ ଏହି ସମୟରେ ଯେତେବେଳେ ଅଭିମାନ କରୁଛନ୍ତି, ମୁଁ ଯୁଦ୍ଧରେ ଯାଇଥିବା ଯୋଗୁଁ ତୁମେମାନେ ସବୁ ଜିତିଲ, ଇନ୍ଦ୍ର କହୁଛନ୍ତି ମୁଁ ଯୁଦ୍ଧ କରିଥିବା ଦ୍ୱାରା ତୁମେମାନେ ସମସ୍ତେ ଜିତିଲ। ତେଣୁ ଯକ୍ଷ ରୂପରେ ଯେତେବେଳେ ଯାଇକି ପହଞ୍ଚିଗଲେ, ସେତେବେଳେ ଦେବତାମାନେ କହିଲେ, ଜଣେ କି ମହାନ ପରାକ୍ରମଶାଳୀ ବ୍ୟକ୍ତି ଆସିଲେଣି, ତାଙ୍କ ସମ୍ମୁଖକୁ ଯାଇକି ତାଙ୍କର ପରିଚୟ ଜିଜ୍ଞାସା କର। ସେତେବେଳେ ଅଗ୍ନିଦେବ ପ୍ରଥମେ ବାହାରିଲେ ଜିଜ୍ଞାସା କରିବା ପାଇଁ। ତେଣୁ ଅଗ୍ନିଦେବ ଯେତେବେଳେ ଯାଇକି ପହଞ୍ଚିଲେ, ସେ ନିଜର ପରିଚୟ ଦେଲେ, ମୁଁ ହେଉଛି ଜାତବେଦ, ମୋ ଦେହରେ ସମଗ୍ର ପୃଥିବୀକୁ ଧ୍ୱଂସ କରିଦେବାର ଶକ୍ତି ଅଛି। ଟିକିଏ ଅଗ୍ନି ହେଲେ ଆଜ୍ଞା ସବୁ ପୃଥିବୀକୁ ଧ୍ୱଂସ କରିଦେବନି କି? ଧ୍ୱଂସ କରିଦେବାର ଶକ୍ତି ଅଛି। ଯକ୍ଷ ଶୁଣିକି ହସିଲେ। ଯକ୍ଷ ତ ପରମାତ୍ମା ଭଗବାନ ନା, ସେ ଶୁଣିକି ହସିଲେ। କ'ଣ କଲେ? ଗୋଟେ ଛୋଟିଆ ଘାସର ଖଣ୍ଡ ଆଣିକି ପକେଇଲେ, କହିଲେ ଦହନ କର। ଯେତେ ସମସ୍ତ ପ୍ରକାର ଶକ୍ତି ଲଗେଇକି ଅଗ୍ନି ଆଉ ଦହନ କରିପାରିଲେ ନାହିଁ। ତେଣୁ ସେ ଭୟରେ ଭଗବାନଙ୍କର ଏଇ ଶକ୍ତିକୁ ଦେଖି ପଳାୟମାନ କଲେ। ତାପରେ କିଏ ଆସିଲେ ନା ପବନ। ପବନ ଆସି କ'ଣ କହିଲେ? ମୁଁ ହେଉଛି ଆଜ୍ଞା ମାତରିଶ୍ଵା, ମୋ ନାଁ ମାତରିଶ୍ୟା, ମୁଁ ସମଗ୍ର ବ୍ରହ୍ମାଣ୍ଡକୁ ଉଡ଼େଇ ଦେବି, ମୋ ଦେହରେ ଏତେ ଶକ୍ତି ଅଛି। ତେଣୁ ଭଗବାନ ପୁଣି ବି ସେଇ ଘାସ ଖଣ୍ଡେ ପକେଇଲେ, ଦେଖି ଆକୁ ଉଡ଼େଇକି ଦେଖାଅ। ସେ ନିଜର ସମସ୍ତ ଶକ୍ତି ଲଗେଇଲା ପରେ ବି ଆଉ ଉଡ଼େଇ ପାରିଲେନି। ତେଣୁ ସେ ନିଜକୁ ନିଜ ଲଜ୍ଜିତ ଅନୁଭବ କରି ଭଗବାନଙ୍କ ଆଗରୁ ପଳାୟମାନ କଲେ। ଏବଂ ସମସ୍ତଙ୍କଠୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଦେବରାଜ ଇନ୍ଦ୍ର। ସେ ଯେତେବେଳେ ଆସିଲେ, ଭଗବାନ ତ ଜାଣିଛନ୍ତି ଇନ୍ଦ୍ର କିଛି ବି କରିପାରିବେନି, ତେଣୁ ଅନ୍ତର୍ଧ୍ୟାନ ହେଇଗଲେ। ଏକଥା କିଏ ଜାଣିପାରିଲେ ନା ହିମାଳୟ ନନ୍ଦିନୀ ଉମାଦେବୀ ଏକଥା ଜାଣିପାରିଲେ। ଏବଂ ଉମାଦେବୀ ଆସି କହିଲେ, ତୁମେମାନେ ନିଜେ ନିଜେ ଅଭିମାନରେ ମତ୍ତ ହୋଇ ମୁଁ କର୍ତ୍ତା ବୋଲି କହୁଛ, କିନ୍ତୁ ବାସ୍ତବରେ ତୁମେମାନେ କେହି କର୍ତ୍ତା ନୁହଁ। ଯାହା କିଛି ସୃଷ୍ଟିରେ ହେଉଛି ସବୁକିଛି ଭଗବାନଙ୍କ ଦ୍ୱାରା ସୃଷ୍ଟ ଏବଂ ବିଶେଷତା, ବିଲକ୍ଷଣତା ଏବଂ ଦୃଷ୍ଟିଗୋଚର ଅଗୋଚର ସବୁକିଛି ଜିନିଷ ଭଗବାନଙ୍କ ପାଖରୁ ଆସିଛି। ତେଣୁ କେହି ନିଜେ ଗର୍ବ କରିବା ଉଚିତ ନୁହେଁ ଯେ ମୁଁ କିଛି ସବୁର ସୃଷ୍ଟି କରିଛି। ତେଣୁ ଭଗବାନ ଭଗବତ ଗୀତାର ଦଶମ ଅଧ୍ୟାୟର 41 ନମ୍ବର ଶ୍ଲୋକରେ କହିଛନ୍ତି ଯେ ଯଜ୍ଜତ ବିଭୂତି ମତ୍ସତ୍ୱം ଶ୍ରୀମଦ ମୂର୍ଜିତମେବ ବା ତଦ୍ଦେବାବଗଚ୍ଛତ୍ୱം ମମ ତେଜ ଅସମ୍ଭବମ୍। ଯାହା କିଛି ଆପଣ ପୃଥିବୀରେ ସୁନ୍ଦର ଜିନିଷ ଦେଖୁଛନ୍ତି, ଶ୍ରେଷ୍ଠ ଜିନିଷ ଦେଖୁଛନ୍ତି, ତାହା ସବୁ ଭଗବାନଙ୍କର ବିଭୂତି ଏବଂ ଭଗବାନଙ୍କର ସୃଷ୍ଟ ଜିନିଷ। ତେଣୁ କେହି ନିଜେ ଦାବି କରିବା ଉଚିତ ନୁହଁ କି ମୋ ଦ୍ୱାରା ସବୁକିଛି ହେଉଛି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସବୁକିଛି କରିପାରୁଛି। ଏହା କହିବା ହେଉଛି କ'ଣ? ମୂର୍ଖତା, ମୂର୍ଖାମି। ତେଣୁ ଭଗବାନ 10 ନମ୍ବର ଶ୍ଲୋକରେ ଏ ଅଧ୍ୟାୟରେ କହିଛନ୍ତି ଯେ ମୂର୍ଖମାନେ ବୁଝିପାରନ୍ତି ନାହିଁ ମୁଁ କିଭଳି ଭାବରେ ବ୍ୟକ୍ତିର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଏବଂ ମୁଁ ଯେତେବେଳେ ତା'ର ଶରୀରକୁ ଛାଡ଼ି ଚାଲିଯାଉଛି ସେତେବେଳେ ଏଇ ଶରୀର ପଡ଼ି ରହୁଛି ଏବଂ ସୂର୍ଯ୍ୟଙ୍କ ଦେହରେ ଯେଉଁ ତେଜ ଆପଣମାନେ ଦେଖୁଛନ୍ତି ସେଇ ତେଜ ହେଉଛି ମୁଁ, ଚନ୍ଦ୍ରଙ୍କ ଦେହରେ ଯେଉଁ ଶୀତଳତା ତେଜ ଦେଖୁଛନ୍ତି ସେଇ ଶୀତଳତା ତେଜ ହେଉଛି ମୁଁ, ଏଇ ଅଗ୍ନିର ଦେହରେ ଯେଉଁ ଦହନ ଶକ୍ତି ଦେଖୁଛନ୍ତି ସେଇ ଦହିକା ଶକ୍ତି ହେଉଛି ମୁଁ। ତେଣୁ ଅର୍ଜୁନକୁ ଏ କଥା ବୁଝିବା ପାଇଁ ଭଗବାନ କହୁଛନ୍ତି। ତେଣୁ ଆମେ ଯେତେବେଳେ ପିଲାବେଳେ ଗୋଟେ ପ୍ରାର୍ଥନା ବୋଲୁନଥିଲେ, କ'ଣ ବୋଲୁଥିଲେ? ଆଏ ଦୟାମୟ ବିଶ୍ୱବିହାରୀ, ସମସ୍ତେ ବୋଲିଛନ୍ତି। କ'ଣ ବୋଲୁଥିଲେ ସେଥିରେ? ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଦେଖ, ଏଇ ଗୀତାର ସିଦ୍ଧାନ୍ତ, ସବୁ ଶାସ୍ତ୍ରର ସିଦ୍ଧାନ୍ତକୁ ଆମେ ପିଲାଦିନୁ ବୋଲି ବୋଲି ଆସୁଛେ। ଯେମିତି ଟିକେ ବୟସ ହେଇଯାଉଛି, ଟିକେ ବଡ଼ ହେଇଯାଉଛନ୍ତି, ଗାଲୁ କରୁଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ଭଗବାନ କିଛି ନାହିଁ, ଖାଅ ପିଅ ଆନନ୍ଦରେ ରୁହ, କିଏ ଦେଖୁଛି ମ ଭଗବାନ କ'ଣ ଅଛନ୍ତି। କିନ୍ତୁ ପିଲାବେଳୁ ବୋଲିଛେ ପ୍ରଭୁ ଆପଣ ସୃଷ୍ଟି କରନ୍ତି। ଦେଖନ୍ତୁ ଗୀତାରେ ସେଇ କଥା କୁହାହେଉଛି। ଏଇ ସୂର୍ଯ୍ୟଙ୍କ ଦେହରେ କିରଣ ହେଉଛନ୍ତି ଭଗବାନ, ଚନ୍ଦ୍ରଙ୍କ ଦେହରେ ଯେଉଁ ତେଜ ଭଗବାନ, ଅଗ୍ନିର ଦହିକା ଶକ୍ତି ଭଗବାନ। ଆମେ ସେଇଟା ପିଲାବେଳୁ ବୋଲୁଛେ, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ। ପ୍ରଭୁ ଆପଣ ହିଁ ସବୁଠାରେ ବିଦ୍ୟମାନ। ତେଣୁ ଆମର ସନାତନ ଧର୍ମରେ ପ୍ରତ୍ୟେକ ଜିନିଷକୁ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ବି ପୂଜା କରାଯାଏ, ଚନ୍ଦ୍ରଙ୍କୁ ବି ପୂଜା କରାଯାଏ, ଅଗ୍ନିକୁ ପୂଜା କରାଯାଏ, ଜଳକୁ, ସ୍ଥଳକୁ, ବନକୁ, ଗିରି ପାହାଡ଼ ସମସ୍ତଙ୍କୁ ପୂଜା କରାଯାଏ। କିନ୍ତୁ କିଛି ମୂର୍ଖ ଲୋକ ଅଛନ୍ତି, ସେମାନେ ବସ୍ତୁବାଦୀ, ଭୌତିକବାଦୀ, କୁହନ୍ତି ଅନ୍ୟ ଧର୍ମରେ ଗୋଟିଏ ଦେବତା, ଆମର କୋଟି କୋଟି ଦେବତା। ନା ନା ନା, କିଏ କହିଲା କୋଟି କୋଟି ଦେବତା? ଏଇଠି ଦେଖନ୍ତୁ, ଏଇ ଭଗବତ ଗୀତାରେ ଭଗବାନ କହୁଛନ୍ତି 15 ଅଧ୍ୟାୟରେ ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ କିଏ? ପୁରୁଷମାନଙ୍କ ଭିତରେ ଉତ୍ତମ ଶ୍ରେଷ୍ଠ କିଏ? ଭଗବାନ ଶ୍ରୀକୃଷ୍ଣ। ଏବଂ ଭଗବତ ଗୀତାରେ ପ୍ରତ୍ୟେକ ଜାଗାରେ କ'ଣ କୁହାଯାଇଛି? ଅର୍ଜୁନ ଉବାଚ, ଧୃତରାଷ୍ଟ୍ର ଉବାଚ, ସଞ୍ଜୟ ଉବାଚ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଗୀତା କହିଛନ୍ତି ସେତେବେଳେ ଲେଖିବା କଥା କୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହିଛନ୍ତି ମାନେ ଶ୍ରୀକୃଷ୍ଣ ଉବାଚ ଲେଖିବା କଥା। ସେଠି କାହିଁକି ଲେଖା ହେଇଛି ଶ୍ରୀ ଭଗବାନ ଉବାଚ? ନା ବ୍ୟାସଦେବ ଜାଣିଛନ୍ତି ଏଇ ମୂର୍ଖ ଲୋକମାନେ ମନୁଷ୍ୟମାନଙ୍କୁ ଭଗବାନ କହି ପୂଜା କରିବେ, ଯାହାକୁ ପାଇବେ ତାକୁ ଭଗବାନ ବୋଲି ସ୍ୱୀକାର କରିବେ। ଭଗବାନ ଅର୍ଥ ଭଗବାନ ଶ୍ରୀକୃଷ୍ଣ। ତେଣୁ ପ୍ରଭୁପାଦ ମହାରାଜ କୁହନ୍ତି the supreme personality of Godhead Shrikrishna. ଦେଖୁନାହାନ୍ତି, ସର୍ବ ଆକର୍ଷକ, ସର୍ବ ଆନନ୍ଦମୟ, ସବୁ ତାଙ୍କର ଲୀଳା। ଦେଖୁନାହାନ୍ତି କେମିତି ତାଙ୍କର ଆକାର ରୂପ କେମିତି। ଆମେ କହୁଛେ ଭଗବାନଙ୍କର ଆକାର ନାହିଁ, ରୂପ ନାହିଁ। ସମସ୍ତେ ଏଇ ଶ୍ଲୋକ ଜାଣିଛନ୍ତି, ଶାନ୍ତାକାରମ। ଭଗବାନଙ୍କ ଆକାର କେମିତି ନା ଶାନ୍ତ ଆକାର। କେଉଁଠି ସେ ଥାଆନ୍ତି? ଆମେ କହୁଛେ ଭଗବାନଙ୍କୁ ଦେଖେଇ ପାରିବୁ? ଆରେ ଦେଖିବା ପାଇଁ ତୁମର ଯୋଗ୍ୟତା ଥିବା ଦରକାର ନା। ତୁମର ତ ଯୋଗ୍ୟତା ନାହିଁ, ତୁମକୁ କିଏ ଦେଖେଇବ? ଶାନ୍ତାକାରମ ଭୁଜଗ ଶୟନମ। କେଉଁଠି ଶୋଇଛନ୍ତି ନା ସାପ ଉପରେ ଶୋଇଛନ୍ତି। ଆଜ୍ଞା କହିଲେ, ସଂସାରରେ ଏମିତି କିଏ ଲୋକ ଅଛି ସାପ ଉପରେ ଶାନ୍ତ ଭାବରେ ଶୋଇପାରିବ? ଆପଣ ସାପକୁ ଦେଖିଲେ ଶାନ୍ତ ଭାବରେ ଚାଲିକି ଯାଇପାରିବେ? ସାପ କେତେ ଦୁଷ୍ଟ, ସେ ଛାଇକି ବି ଚୋଟ ମାରିବ। କିନ୍ତୁ ଭଗବାନଙ୍କ କୃପା ଯୋଗୁଁ ସେ ଶାନ୍ତ ହେଇକି ଶୋଇଛି। ଏବଂ ଭଗବାନ ଦେଖନ୍ତୁ କେତେ ଶକ୍ତିଶାଳୀ, ସେ ସାପ ଉପରେ ବି ଶାନ୍ତ ହେଇକି ଶୋଇଛନ୍ତି। ଶାନ୍ତାକାରମ ଭୁଜଗ ଶୟନ ପଦ୍ମନାଭମ ସୁରେଶମ। ଏବଂ ତାଙ୍କର ନାଭିରୁ କ'ଣ ବାହାରିଛି? ପଦ୍ମ ବାହାରିଛି। ଏବଂ ସେଇ ପଦ୍ମରୁ ବ୍ରହ୍ମାଜୀ ବାହାରିଛନ୍ତି। ବ୍ରହ୍ମାଜୀଙ୍କଠୁ ଶିବଜୀ, ବିଭିନ୍ନ ପ୍ରକାର ମୁନି ଋଷିମାନେ ବାହାରିଛନ୍ତି। ଏ ସୃଷ୍ଟି ସର୍ଜନା ହେଇଛି। କିନ୍ତୁ ଆମେମାନେ ସର୍ଜନା ହେଇଛନ୍ତି ପିତାମାତାଙ୍କ ପାଖରୁ। କିନ୍ତୁ ସମସ୍ତଙ୍କର ପିତାମାତା କିଏ? ବ୍ରହ୍ମା। ତାଙ୍କୁ ପିତାମହ କୁହାଯାଏ। ପିତାମହଙ୍କର ପିତା କିଏ? ଭଗବାନ ଶ୍ରୀକୃଷ୍ଣ ନାରାୟଣ, ଯିଏକି କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି। ଏଟା ସିମ୍ପଲ୍ ଜିନିଷ। କିନ୍ତୁ ବୈଜ୍ଞାନିକମାନେ କ'ଣ କହୁଛନ୍ତି ନା ଆମେ ସବୁ ମାଙ୍କଡ଼ଠୁ ଜନ୍ମ ହେଇଛେ, ଡାରୱିନ୍ ଥିଓରି। କେତେ ମୂର୍ଖତା ଆଜ୍ଞା ଦେଖନ୍ତୁ। ଶାସ୍ତ୍ର କେତେ ସୁନ୍ଦର ଭାବରେ ଲେଖିଦେଇଛି ଯେ ଆମେ ବ୍ରହ୍ମାଙ୍କ ସୃଷ୍ଟି, ବ୍ରହ୍ମା ବିଷ୍ଣୁଙ୍କଠୁ ସୃଷ୍ଟି। କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି କ'ଣ ଆମେ ମାଙ୍କଡ଼ଙ୍କଠୁ ସୃଷ୍ଟି। ଚାରି ପ୍ରକାର ମାଙ୍କଡ଼ ଅଛନ୍ତି, ସିମ୍ପାଞ୍ଜି, ଓରାଉଟାଂ, ଗରିଲା, ଆଉ କ'ଣ ଗୋଟେ ଆମେ ସେଇ ଷଷ୍ଠ ଶ୍ରେଣୀ ଇତିହାସରେ ପଢ଼ୁଥିଲୁ। ଏଇ ଚାରି ପ୍ରକାର ମନୁଷ୍ୟ ମାଙ୍କଡ଼ମାନଙ୍କ ଠାରୁ ମନୁଷ୍ୟମାନେ ସୃଷ୍ଟି ହେଇଛନ୍ତି କର୍ମ ବିବର୍ତ୍ତନ ବାଦରେ। ତାହେଲେ ଏବେ ତ ସେଇ ସିମ୍ପାଞ୍ଜି ଅଛନ୍ତି, ଏବେ ତ ସେଇ ଗରିଲା ଅଛି, କାହିଁ ତାଙ୍କଠୁ ତ କେହି ମନୁଷ୍ୟ ତିଆରି ହେଉନାହାନ୍ତି? କିଏ କେବେ ଆପଣ ଶୁଣିଛନ୍ତି ଆଜ୍ଞା ମାଙ୍କଡ଼ଙ୍କଠୁ ମନୁଷ୍ୟ ତିଆରି ହେବା? କେତେ ମୂର୍ଖ ମିଥ୍ୟା ଜିନିଷ ଆମକୁ ପଢ଼ା ହେଉଛି, ପଢ଼ା ହେଉଛି ନା ନାହିଁ? ଆଉ ବୈଜ୍ଞାନିକମାନେ କ'ଣ ଦାବି କରୁଛନ୍ତି ନା ଆମେ ଚନ୍ଦ୍ରଲୋକକୁ ପଳେଇଛୁ ଯାନ ନେଇକି। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ପ୍ରଭୁପାଦ ମହାରାଜ ପୁରା ଯୁକ୍ତି କରିଥିଲେ ବିଦେଶରେ ସାଇଣ୍ଟିଷ୍ଟମାନଙ୍କୁ ଯେ ତୁମେ ଚନ୍ଦ୍ରକୁ ଯାଇକି କେବଳ ମାଟି ପାଇଲ। ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ପଞ୍ଚମ ସ୍କନ୍ଦ ଭାଗବତ ଆପଣ ପଢ଼ନ୍ତୁ, ଶ୍ରୀମଦ୍ ଭାଗବତ ସମଗ୍ର ସୃଷ୍ଟିର ବର୍ଣ୍ଣନା ହେଇଛି। ଏ ପୃଥିବୀ ଲୋକ ନିକଟରେ ନର୍କ ଲୋକ ଅଛି। ଏବେ ବୈଜ୍ଞାନିକମାନେ ଖୋଜିକି ପାଇଛନ୍ତି ନର୍କ ବୋଲି କିଛି ଗୋଟେ ଜିନିଷ ଅଛି। ଧୀରେ ଧୀରେ ସବୁ ଜିନିଷ ବିଶ୍ୱାସ କରୁଛନ୍ତି, କିନ୍ତୁ ତାହା ଶାସ୍ତ୍ରରେ ପୂର୍ବରୁ ବର୍ଣ୍ଣନା କରିକି କୁହାଯାଇଛି, କିନ୍ତୁ ଆମେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆମେ ବିଶ୍ୱାସ କଲେ ନ କଲେ କିଛି ଯାଏ ଆସେ ନାହିଁ। ଯାହା ଶାସ୍ତ୍ରରେ କୁହାଯାଇଛି ତାହା ଠିକ୍। ମୁନି ଋଷିମାନେ ତାହା ସବୁ ରିସର୍ଚ୍ଚ କରିକି ଆମମାନଙ୍କ ନିକଟରେ ପ୍ରକାଶ କରି ଯାଇଛନ୍ତି। କୌଣସି ବୈଜ୍ଞାନିକ ଚନ୍ଦ୍ରକୁ ଯାଇନାହାନ୍ତି, ସେମାନେ ମିଥ୍ୟା କଥା କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜ୍ଞା କହୁଛନ୍ତି ଆମେ ଚନ୍ଦ୍ରରେ କ'ଣ ଚାଷ ହେଲାଣି, ଚନ୍ଦ୍ରରେ ଯାଇକି ସେମାନେ ଚାଷ କରୁଛନ୍ତି। କେତେ ମିଛ କଥା ନୁହଁ? କିନ୍ତୁ କେହି କେବେ ପ୍ରଶ୍ନ ପଚାରୁନି। କିନ୍ତୁ ଜଣେ ସାଧୁ ଯଦି କହୁଛି ଭଗବାନ ଏଠି ପ୍ରକଟ ହେଇଛନ୍ତି, ଭଗବାନଙ୍କର ଲୀଳା ଏଠି ଅଛି, ସବୁ ଜାଗା ଅଛି। ଆପଣ ଦେଖନ୍ତୁ ରାମାୟଣରେ ମହାଭାରତରେ ଯେଉଁ ଜାଗାର ନାଁ ବର୍ଣ୍ଣନା ହେଇଛି, କିଷ୍କିନ୍ଧ୍ୟା ହଉ, ଅଯୋଧ୍ୟା ହଉ, ଶ୍ରୀମଦ ସେତୁବନ୍ଧ ହଉ, ସବୁର ପ୍ରମାଣ ରହିଛି। କିନ୍ତୁ ମୂର୍ଖ ଲୋକ ତାକୁ ବିଶ୍ୱାସ କରୁନି। କିନ୍ତୁ ଏ ଭୌତିକବାଦୀ ବୈଜ୍ଞାନିକମାନେ କହୁଛନ୍ତି ଆମେ ଯାନରେ ଯାଇକି ମହାକାଶକୁ ପହଞ୍ଚିଗଲୁ, ତାକୁ ବିଶ୍ୱାସ କରୁଛନ୍ତି। ସମ୍ପୂର୍ଣ୍ଣ ମିଛ କଥା। ତାକୁ ବିଶ୍ୱାସ କରୁଛନ୍ତି, ହଁ ଆପଣମାନେ ଯାଇଥିଲେ, କିନ୍ତୁ ତାର ପ୍ରମାଣ କ'ଣ ଅଛି? କିନ୍ତୁ ଏତେ ଶହ ଶହ ପ୍ରମାଣ ଥିଲାବେଳେ ଗୀତା, ଭାଗବତ, ରାମାୟଣ, ମହାଭାରତର ବିଶ୍ୱାସ କରୁନାହାନ୍ତି। ସେସବୁ ଜାଗାରେ ବି ଆମର ତୁକାରାମ ମହାରାଜ ମହାରାଷ୍ଟ୍ର ସ୍ୱଦେହରେ ଭଗବତ ଧାମ ଯାଇଥିଲେ, ପୁଣି ଝିଅ ବାହାଘର କରିନଥିଲେ, ପୁଣି ଭଗବତ ଧାମରୁ ଆସିକି ଝିଅ ବାହାଘର କଲେ, ପୁଣି ଗଲେ। ଏବେ ବି ତୁକାରାମ ମହାରାଜଙ୍କର ଯେଉଁଦିନ ତିଥି, ଯେଉଁଦିନ ସେ ଶରୀର ସଶରୀରରେ ଭଗବତ ଧାମ ଯାଇଥିଲେ, ସେ ବୃକ୍ଷ ଅଛି, ସେ ଜାଗା ନାଁ ହେଉଛି ଦେହୁ। ସେ ଜାଗାରେ ଏବେ ବି ସେ ବୃକ୍ଷ ଦୋହଲ ମାନେ ଦୋହଲି ଥାଏ ଯେଉଁ ସମୟରେ ସେ ଶରୀର ଛାଡ଼ିଥିଲେ। ଲୋକ ବିଶ୍ୱାସ କରୁନି। ସେତୁବନ୍ଧ ଏବେ ବି ଅଛି, ସେ ଭାସମାନ ଶିଳା ଅଛି, ତାକୁ ବି ବିଶ୍ୱାସ କରୁନାହାନ୍ତି। ତେଣୁ ଶାସ୍ତ୍ରରେ କୁହାହେଇନି, ଚେଇଁ ଶୋଇଥିବ ଯିଏ ତାକୁ ନିଦରୁ ଉଠେଇବ କିଏ? ଯିଏ ନିଜକୁ ନିଜେ ଗାଲୁ କରିବ, ଶାସ୍ତ୍ରକୁ ମାନିବନି, ଭଗବାନ କଥାକୁ ମାନିବନି, ତାକୁ କେହି ବୁଝେଇ ପାରିବେନି। ତାର ନିଜକୁ ନିଜେ ସିଏ କ'ଣ କଲା, ଆପଣା ହସ୍ତେ ଜିହ୍ୱା ଛେଦି ତାର କିଏ ଅଛି ପ୍ରତିବାଦୀ। ନିଜ ହାତରେ ନିଜେ ଯଦି ଜିଭଟାକୁ କାଟିବେ ତାହେଲେ କାହାକୁ ଦୋଷ ଦେଇପାରିବେ ଆପଣ? ସେମିତି ଆମର ସେଥିପାଇଁ କୁହାହେଇଛି, ଦୁର୍ଲଭ ମନୁଷ୍ୟ ଜନ୍ମ ପାୟା ରାଧାକୃଷ୍ଣ ନା ଭଜିଆ ବିଫଲେ ଜନ୍ମ ଗୱାଇନୁ। ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ଜୟ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ କୃଷ୍ଣ ବଳରାମ କି ଜୟ। ଏ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ସେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି ଭଗବାନଙ୍କୁ ଭକ୍ତି କରିବା ପାଇଁ। ଆପଣମାନେ ସବୁ କିଛି କରନ୍ତୁ, ମୁଁ ଆପଣଙ୍କୁ ମନା କରୁନି, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଭଗବାନଙ୍କୁ ଭକ୍ତି କରନ୍ତୁ। ଭଗବାନଙ୍କୁ ଭକ୍ତି କରିବା ପାଇଁ କିଛି ପଇସା ପଡ଼ିବନି କି କୌଣସି ସ୍ଥାନ କାଳ ପରିବେଶ ଆପଣଙ୍କୁ ବାଧା ଦେଇପାରିବନି। ଯଦି ଆପଣ ଭଗବାନଙ୍କୁ ଭକ୍ତି କରିବେ, ତାହେଲେ ସମସ୍ତେ ଆପଣଙ୍କୁ ନିନ୍ଦା କରିପାରନ୍ତି ପ୍ରଥମେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଯଶସ୍ୱୀ ହେବେ। କାହିଁକି ନା ଆପଣ ସର୍ବଶ୍ରେଷ୍ଠ ଯଶସ୍ୱୀ ପୁରୁଷଙ୍କର ଭଜନ କରୁଛନ୍ତି। ଦେଖନ୍ତୁ ଗୋପୀମାନଙ୍କୁ କେତେ ନିନ୍ଦା ତାଙ୍କୁ ଦେଇଥିଲେ ତାଙ୍କର ପରିବାର ସ୍ୱଜନମାନେ। ସେଥିପାଇଁ ଗୋଟିଏ ଶ୍ଲୋକରେ କୁହାଯାଇଛି, ନିନ୍ଦନ୍ତୁ ବାନ୍ଧବା ସର୍ବେ ତ୍ୟଜନ୍ତୁ ସ୍ୱଜନାଃ। ଆପଣଙ୍କୁ ନିନ୍ଦା କରନ୍ତୁ ସମସ୍ତେ, ଗୋପୀମାନେ କହୁଛନ୍ତି ଯେ ଆମକୁ ବାନ୍ଧବମାନେ ନିନ୍ଦା କରନ୍ତୁ, ଯିଏ ବି ତ୍ୟାଗ କରନ୍ତୁ, କିନ୍ତୁ ଆମେ ସେଇ ପ୍ରଭୁ ଶ୍ୟାମ ସୁନ୍ଦରଙ୍କୁ ହିଁ ଜାଣିଛୁ, ତାଙ୍କ ବିନା ଆମର ଆଉ କେହି ନାହାନ୍ତି। ସେ ଅଗତିର ଗତିଦାୟକ, ଗତାର ହନ୍ତାର ଗତିଦାୟକ। ସେ ସମସ୍ତଙ୍କୁ ଗତି ପ୍ରଦାନ କରନ୍ତି ଏବଂ ସବୁ ଜୀବକୁ ପାଳନ ପୋଷଣ କରନ୍ତି ଏବଂ ସମସ୍ତଙ୍କୁ ପ୍ରାଣବାୟୁ ପ୍ରଦାନ କରିଛନ୍ତି। ଆମର ପିଲାବେଳେ ଗୋଟେ ଗୀତ ପଢ଼ା ହେଉଥିଲା, ମୋର ସେ ଗୀତଟା ମନେ ନାହିଁ, ଯେ ଟିକି ଛୋଟ ପିଲା ଓଠରେ କିଏ ନାଲି ହସଟା ଦେଲା, ଗୋଲାପ ଫୁଲ ଦେହରେ ଏତେ ସୁନ୍ଦରତା କିଏ ଭରିଦେଲା, ଆକାଶର ତାରାମାନଙ୍କ ଭିତରେ ଏତେ ସୁନ୍ଦର ଜ୍ୟୋତି କିଏ ସେ ଦେଲା, ଜୁଳୁଜୁଳିଆ ପୋକର ଯେଉଁ ଲାଇଟ୍ଟା ବାହାରେ ତାକୁ ପୁଣି କିଏ ଦେଲା? ଥରେ ବିଚାର କରନ୍ତୁ, ଭଗବାନ ଦେଇଛନ୍ତି। ଏଇ ପୃଥିବୀ ମାତା ଯେଉଁ ଘାସ ଗାଲିଚା ଅଛି ତାକୁ କିଏ ଦେଇଛି? ମନୁଷ୍ୟ ଯେତେ ଆଧୁନିକତାକୁ ଅବଲମ୍ବନ କଲେ ସୁଦ୍ଧା, ଯେତେ ବୈଜ୍ଞାନିକ ପଦ୍ଧତିକୁ ଗ୍ରହଣ କଲେ ସୁଦ୍ଧା, ସେ କେବେ ହେଲେ ଭଗବାନ ସୃଷ୍ଟିକୁ ବ୍ୟତିକ୍ରମ କରିପାରିବ ନାହିଁ। ସେ ମାନିବାକୁ ବାଧ୍ୟ। ଯେତେବେଳେ ଭଗବାନ ଚାହିଁବେ ତାର କୌଣସି ଆଧୁନିକତା ଆଜ୍ଞା କାମ ଦେବନି। ଆପଣମାନେ ନିଜେ ପରୀକ୍ଷା କରି ଦେଖିଛନ୍ତି। ଯେତେବେଳେ ମହାମାରୀ ଆସୁଛି, ବିପତ୍ତି ଆସୁଛି, ଆମର ଏଠି ଫନି ଆସିଥିଲା, ଫାଇଲିନ୍ ଆସିଥିଲା, ସେ ସମୟରେ କେଉଁ ଇଲେକ୍ଟ୍ରିକ୍ ଶକ୍ତି କାମ କରିଥିଲା? କିଛି ବି କାମ କରିବନି। ତେଣୁ ଏଇ ଭଗବାନଙ୍କ ଶକ୍ତି ହିଁ ସବୁବେଳେ ବଳିଆନ। ତେଣୁ ଆପଣମାନଙ୍କର ଏଇ ଦୁର୍ଲଭ ଜନ୍ମକୁ ନଷ୍ଟ କରନ୍ତୁନି, ଏ ଭଗବାନଙ୍କ ଭକ୍ତି ଭଜନ କରନ୍ତୁ। ଏ ଭଗବତ ଗୀତାରେ ଏହା ବି କୁହାଯାଉଛି। ଭଗବତ ଗୀତାର ସାର କ'ଣ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମୋର ଭକ୍ତି କର, ମୋତେ ପୂଜା କର ଏବଂ ମୋର ଶରଣାପନ୍ନ ହୁଅ। ଯାହା କିଛି କରୁଛ ମୋ ପାଇଁ କର। କାରଣ ଭଗବାନ ଏଇ ଭଗବତ ଗୀତା, ଆମର ଗୁରୁ ମହାରାଜ କୁହନ୍ତି, ଭଗବାନ ଏଇ ଭଗବତ ଗୀତା କହିବା ପାଇଁ କୌଣସି ପଇସା ନେଇନଥିଲେ। ଆପଣ ଗୋଟେ ଭଲ ଲୋକ ପାଖକୁ ଯିବେ, ତାକୁ ମିଶିବାକୁ ଗଲେ ପଇସା ଦେବାକୁ ପଡ଼ିବ। ତାଠୁ କିଛି କଥା ଶୁଣେ, କ'ଣ ଆଜିକାଲି ସବୁ ବାହାରୁନାହାନ୍ତି, କ'ଣ ସବୁ କମେଣ୍ଟ ଦେଉଛନ୍ତି, କ'ଣ ସୋସିଆଲ, ତାଙ୍କ ପାଖକୁ ସବୁ ଆଡ଼ଭାଇସ୍ ନେବାକୁ ଯୁବକ ଯୁବତୀମାନେ ସବୁ ଯାଉଛନ୍ତି, ତାଙ୍କର କ'ଣ ଗୋଟେ ସୁନ୍ଦର ୱାର୍ଡ଼ରେ କହୁଛନ୍ତି, ହଁ ନାଇଁ, ମୋଟିଭେସନାଲ ସ୍ପିକର। ସେମାନେ ଯେଉଁ ମୋଟିଭେଟ୍ କରୁଛନ୍ତି ଲୋକମାନଙ୍କୁ, କେତେ ପଇସା ନେଉଛନ୍ତି। କିନ୍ତୁ ସବୁଠୁ ବେଷ୍ଟ ମୋଟିଭେସନାଲ ସ୍ପିକର ହେଲେ ଭଗବାନ ଶ୍ରୀକୃଷ୍ଣ। ଯୁଦ୍ଧଭୂମିରେ ବିପଦ ବେଳରେ ସେ ଭଗବତ ଗୀତା ଜ୍ଞାନ ଉପଦେଶ ଦେଇଛନ୍ତି, ଯାହାକୁ କେହି ମାନେ ଯିଏ ମାନିବ ତାର କେତେ କଲ୍ୟାଣ ହେବ ତାର ସୀମା ନାହିଁ। ଏବଂ ଆଜିକାଲି କିଏ ଗୋଟେ ଗୀତ ଗାଉଛି, ତାର କପିରାଇଟ୍ ନିଜେ ରଖି ନେଉଛି। ଭଲ ସଙ୍ଗୀତ ଯିଏ ଜଣେ ତାର ସଙ୍ଗୀତକୁ ଆପଣ ଯଦି କପି କରି ଗାଇବେ, ଆପଣଙ୍କ ନାଁରେ କେସ୍ ହେଇଯିବ। କି କିଏ ଜଣେ ସାହିତ୍ୟ କ'ଣ ଲେଖିଦେଇଛି, ନୋବେଲ ପୁରସ୍କାର ପାଇଛି କି ପଦ୍ମଶ୍ରୀ କି ପଦ୍ମଭୂଷଣ କ'ଣ ପାଇଛି, ତା ଖାତାକୁ ଆପଣ ଯଦି ତା ବହିରୁ କିଛି ଅଂଶକୁ ପ୍ରକାଶ କରିବେ, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ତା କପିରାଇଟ୍ ସେ ରଖିଦେଇଛି। କିନ୍ତୁ ଭଗବାନ ବିନା କପିରାଇଟ୍ରେ, ବିନା ପାରିଶ୍ରମିକରେ କେତେ ସୁନ୍ଦର ଗ୍ରନ୍ଥ ଆପଣଙ୍କୁ ପ୍ରଦାନ କରିଛନ୍ତି। ଭଗବାନ ଏଇ ଗୀତାକୁ ଯିଏ ଯେତେ ଛପେଇ ପାରିବ, ଯିଏ ଯେତେ ମନେ ରଖିପାରିବ, ଯିଏ ଯେତେ ପଢ଼ିପାରିବ, ଯିଏ ଯେତେ ବାଣ୍ଟି ପାରିବ, କିଏ ବାଧା ଦେବାକୁ ଅଛି କି? ଭଗବାନ ଫ୍ରିରେ ଏତେ ସବୁ ଜିନିଷ ଆପଣଙ୍କୁ ଦେଇଛନ୍ତି ଆଉ ଏତେ ସୁନ୍ଦର ମନୁଷ୍ୟ ଜନ୍ମ ଦେଇଛନ୍ତି। ତାକୁ ଯଦି ଆମେ ନ ପାଳନ କରିବା, ତାହେଲେ ଆଶ୍ଚର୍ଯ୍ୟ ଜିନିଷ କ'ଣ? ଏଠି କ'ଣ ପୃଥିବୀରେ ଅଛି କ'ଣ ସପ୍ତାଶ୍ଚର୍ଯ୍ୟ, ତା ଭିତରେ ତାଜମହଲ ଯାଉଛି, ସେଇଟାକୁ କେହି ଦେବତାମାନେ ସପ୍ତାଶ୍ଚର୍ଯ୍ୟ କୁହନ୍ତିନି। ଏଠୁ ମଣିଷ ତିଆରି କରିଛି କ୍ଷଣସ୍ଥାୟୀ ଜିନିଷ, ଭୂମିକମ୍ପ ହେଲେ ଭାଙ୍ଗିଯିବ। କିନ୍ତୁ ଆଶ୍ଚର୍ଯ୍ୟ ସବୁଠୁ କ'ଣ? ସୁଲଭମ ଭଗବତ ନାମ ଜିହ୍ୱାଚ ବଶବର୍ତ୍ତିନୀ ତଥାପି ନରକମ ଯାନ୍ତି କିମ୍ ଆଶ୍ଚର୍ଯ୍ୟ ମତଃ ପରମ। ନାରଦ ମୁନି କହୁଛନ୍ତି ନା, ସୁଲଭମ ଭଗବତ ନାମ। ଆଜ୍ଞା, ଏଇ ନାମ କରିବା ପାଇଁ କ'ଣ ପଇସା ପଡ଼ୁଛି? ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯେଉଁ ନାମ ହରେ କୃଷ୍ଣ ମହାମନ୍ତ୍ର, ଆପଣ ଗାଡ଼ି ଚଲାଉଛନ୍ତି ବୋଲିପାରିବେ, ଶୋଇବାକୁ ଯାଉଛନ୍ତି ବୋଲିପାରିବେ, ମା ମାନେ ରୋଷେଇ କରୁଛନ୍ତି ବୋଲିପାରିବେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଅବସ୍ଥାରେ ବୋଲିପାରିବେ, କିନ୍ତୁ ଆମେ କରୁନେ। ସୁଲଭମ ଭଗବତ ନାମ। ସୁ ଅର୍ଥ ଭଲ, ଲଭ ଅର୍ଥ ଲାଭ ହେଉଛି, ମାନେ ଭଲ ଭାବରେ ଆମେ କରିପାରିବା, କିନ୍ତୁ ଆମେ କରୁନାହାନ୍ତି। ଜିହ୍ୱାଚ ବଶବର୍ତ୍ତିନୀ, ଏଇ ନାମ କରିବା ପାଇଁ କ'ଣ ଦରକାର? ଜିହ୍ୱା ଦରକାର ନା ନାହିଁ?
ସେ ଜିହ୍ୱା ବି ଆମର ନିଜର। ଭଗବାନଙ୍କ ନାମ ସୁଲଭ, ଜିହ୍ୱା ଆମର ନିଜର, କିନ୍ତୁ ଆମେ ହରିନାମ କରୁନାହାନ୍ତି। କାରଣ କଳିଯୁଗରେ କ'ଣ କୁହାଯାଇଛି? ନାସ୍ତୈବ ନାସ୍ତୈବ ଗତିରନ୍ୟଥା ହରିନାମେବ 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 କେବଳମ। କଳିଯୁଗରେ ହରିନାମ ବିନା କୌଣସି ଗତି ନାହିଁ। ନା ଯୋଗ ଦ୍ୱାରା, ନା ସିଦ୍ଧି ଦ୍ୱାରା, ନା ଯଜ୍ଞକର୍ମ ଦ୍ୱାରା, କୌଣସି ଦ୍ୱାରା ଆପଣ ଭଗବାନଙ୍କୁ ପାଇପାରିବେନି। ତପସ୍ୟା କରିବା ଦ୍ୱାରା, କେବଳ ଭଗବାନଙ୍କ ନାମ କରିବା ଦ୍ୱାରା ଆପଣ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। କିନ୍ତୁ ଏଇ ଭଗବତ ନାମ ଏତେ ସୁଲଭ, ଜିହ୍ୱା ଆମର, ସବୁକିଛି ଆମର, ଆମେ ଭଗବାନଙ୍କ ନାଁ କରୁନେ। ମୋବାଇଲ ଦେଖିବା ପାଇଁ ଘଣ୍ଟା ଘଣ୍ଟା ସମୟ ଦେଉଛେ, ବାଜେ କଥା ଗପିବା ପାଇଁ ସମୟ ଦେଉଛେ, ପରଚର୍ଚ୍ଚା କରିବା ପାଇଁ ସମୟ ଦେଉଛେ, ଗ୍ରାମ୍ୟ ବାର୍ତ୍ତା ଗ୍ରାମ୍ୟ କଥା ଆଲୋଚନା କରିବା ପାଇଁ, କିନ୍ତୁ ଭଗବାନଙ୍କ ବିଷୟରେ ଆଲୋଚନା କରିବାକୁ ଆମେ ସମୟ ଦେଉନାହାନ୍ତି। କିନ୍ତୁ ଆପଣମାନେ ଥରେ ଯାଆନ୍ତୁ, ଦେଖିବେ ବ୍ରଜରେ, ବୃନ୍ଦାବନରେ ପ୍ରତ୍ୟେକ ନାରୀ ଭଗବାନଙ୍କ ବିଷୟରେ ଆଲୋଚନା କରନ୍ତି। କେହି କେବେ ସମୟ ମିଳିଲେ ନିଜ ଘର କଥା ଆଲୋଚନା କରନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତରେ ତାଙ୍କୁ ଶ୍ରେଷ୍ଠ ନାରୀ, ଶ୍ରେଷ୍ଠ ଭକ୍ତ ବୋଲି ଘୋଷଣା କରିଛନ୍ତି। ଏବଂ ଆମେ ଯଦି ଭଗବାନଙ୍କ ନାମ କରିବା ତାହେଲେ କ'ଣ ହେବ ନା, ଭଗବାନ କହିଛନ୍ତି ଭଗବତ ଗୀତାରେ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ମୋର ଜନ୍ମ ଏବଂ କର୍ମ ଗୁଡ଼ାକ ଦିବ୍ୟ। ୟାକୁ ଯିଏ ବାରମ୍ବାର ଆଲୋଚନା କରେ, ଶ୍ରବଣ କରେ ଏବଂ ଚିନ୍ତନ କରେ, ତାର ଆଉ ପୁନର୍ଜନ୍ମ ହୁଏନି। ତେଣୁ ସାଧୁମାନେ, ଯେଉଁମାନେ ସାଧୁ ବ୍ୟକ୍ତି, ସତ୍ୱଗୁଣୀ ବ୍ୟକ୍ତି, ସେମାନେ ଏଇ ଭଗବାନଙ୍କର କଥାକୁ ଆଲୋଚନା କରନ୍ତି, ଶ୍ରବଣ କରନ୍ତି। ଦେଖନ୍ତୁ, ଗୋଟିଏ ଖବରକାଗଜ ଆପଣ ଆଜି କିଣିଛନ୍ତି, ତାକୁ କାଲି କିଏ ପଢ଼ିବ? କହିବେ ପୁରୁଣା ଖବରକାଗଜ। କିନ୍ତୁ ଏଇ ଭଗବତ ଗୀତା କେତେ ଶହ ବର୍ଷ ପୂର୍ବରୁ କୁହାହେଇଥିଲା। ଭଗବାନ କୃଷ୍ଣ କେତେ ଶହ ବର୍ଷ ପୂର୍ବରୁ ଆସିଥିଲେ। ଏବେ ବି ଆପଣଙ୍କ ଗାଁରେ ରାମଲୀଳା ହେଉ, ନାଟକ ଆକାରରେ ହେଉ, ଯେକୌଣସି ମାଧ୍ୟମରେ ହେଉ କି ଟିଭି ସିରିଏଲ୍ ମାଧ୍ୟମରେ ହେଉ, ମହାଭାରତ ରାମାୟଣ ଆପଣ ଦେଖୁଛନ୍ତି, ଆପଣଙ୍କୁ କେତେ ଆନନ୍ଦ ଲାଗୁଛି। ତେଣୁ ଏଗୁଡ଼ାକ ହେଉଛି ନିତ୍ୟ ଜିନିଷ। ଆମେ ଯେତେ ଭଗବାନଙ୍କ ଲୀଳା ଗୁଣକୁ ଆସ୍ୱାଦନ କରିବା, ଆମକୁ ସେତେ ଭଲ ଲାଗିବ। କାହିଁକି ନା ଆମେ ଭଗବାନଙ୍କର ଅଂଶ ବିଶେଷ। ଯେମିତି ଗୋଟିଏ ପୁତ୍ର ଯଦି ତାର ପିତାର ସେବା କରିବ, ସେ ସୁଖପ୍ରାପ୍ତ ହେବ। ପିତାର ସେବା ନ କରିକି ଅନ୍ୟ ଜଣଙ୍କର ସେବା କରିବ, ତାହେଲେ କ'ଣ ଲାଭ ଅଛି? ସେମିତି ଆମର ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମେ ଯଦି ତାଙ୍କର ସେବା କରିବା, ତାହେଲେ ଆମେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇପାରିବା। ଅନ୍ୟର ସେବା କରିବା ଦ୍ୱାରା, ସ୍ତ୍ରୀ, ପୁତ୍ର, ଆତ୍ମୀୟ ସ୍ୱଜନଙ୍କର ସେବା କରିବା ଦ୍ୱାରା କିଛି ଲାଭ ନାହିଁ। କାହିଁକି ନା ସେମାନଙ୍କର ସେବା କଲେ ସେମାନେ ଆମକୁ ମୃତ୍ୟୁ ସମୟରେ କେହି ଉଦ୍ଧାର କରିପାରିବେନି, କେହି ରକ୍ଷା କରିପାରିବେ ନାହିଁ। ସେଥିପାଇଁ କ'ଣ କୁହାହେଲା? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ନାଇଁ, ଧନ ବୋଲି ଅର୍ଜିଛୁ ଯେତେ ପଦାର୍ଥ। ମନୋବୋଧ ଚଉତିଶରେ କହିଲେ ନା, ଏଇ ଘର ବୋଲି, ଘରଣୀ ବୋଲି ଯାହାକୁ ଭାବୁଛୁ, ସେ ତ ସାଙ୍ଗରେ ଯିବନି। ତୁ ଯେତେବେଳେ ମୃତ୍ୟୁବରଣ କରିବୁ, 13 ଦିନ ଦିନ ସେ ତୁମକୁ କିଳେଇବ, ମାନେ ପୁରୋହିତକୁ ଡାକି ଘରର ସବୁ ଦ୍ୱାରକୁ ବନ୍ଦ କରି ଭୂତ ବୋଲି କହିକି ଆଉ ତୋତେ ଘରେ କେମିତି ନ ପଶୁ ତାର ବ୍ୟବସ୍ଥା କରିବ। ତାହେଲେ ଏଇ ଘରଣୀ, ସ୍ତ୍ରୀ, ପୁତ୍ର ଏମାନଙ୍କୁ ତାଙ୍କ ପାଇଁ ଧନ ଅର୍ଜନ କରି ଜୀବନଟାକୁ ନଷ୍ଟ କରିବାରେ କି ଲାଭ ଅଛି? ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମାର, ବେଳ ଥାଉ ବନ୍ଧ ବାନ୍ଧ, ଭଜୁ କି ନା ରାମ, ଭଜୁ କି ନା ରାମ, ରାମରେ କୁମାର ଭଜୁ କି ନା ରାମ ରାମ। ଏସବୁ ଯୋଗୀମାନେ, ଆମର ଗାଁ ଗହଳିର କଥା ଆଜ୍ଞା, ଏସବୁ ଗୀତା ଭାଗବତ ଶାସ୍ତ୍ର କଥା। ବେଳ ଥାଉ ବନ୍ଧ ବାନ୍ଧ, ବେଳ ଥାଉ ଭଗବାନଙ୍କୁ ଭଜନ କର। କ'ଣ ନା ବୁଢ଼ା ହେଲେ ଆମେ ଭଜନ କରିବୁ? କେତେଜଣ ବୁଢ଼ା ଭଜନ କରିଛନ୍ତି ବା? ସବୁ କୁମାର ଭଜନ କରିଛନ୍ତି। ଦେଖନ୍ତୁ, ପ୍ରହ୍ଲାଦ ମହାରାଜ ଛୋଟବେଳୁ ଭଜନ କରିଛନ୍ତି। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। କିଏ ଜାଣିଛି ଆଜ୍ଞା, ଆପଣ ଏବେ ମନ୍ଦିରକୁ ଚାଲିକି ଯାଉଥିବେ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ଚାଲିଯିବେ। ମୁଁ ଏଠି ବସି ମୋର ହାର୍ଟ ଆଟାକ୍ ହେଇଯିବ, ମୃତ୍ୟୁବରଣ ହେଇଯିବ। କେହି କହିପାରିବେନି କାହାର କେତେବେଳେ ମୃତ୍ୟୁ ଆସିଯିବ। ତେଣୁ ଯେତେବେଳେ ସମୟ ମିଳୁଛି ଏଇ ହରିନାମ କରନ୍ତୁ। ମହାପ୍ରଭୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନକୁ ଆଣିକି ଆମମାନଙ୍କ ଗହଣରେ ବାଣ୍ଟିଛନ୍ତି। କ'ଣ ସେ ମହାମନ୍ତ୍ର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର କରିବା ପାଇଁ କ'ଣ ପଇସା ପଡ଼ୁଛି ନା କଷ୍ଟ ହେଉଛି? ଆମର ଜିହ୍ୱା ଏବଂ ସୁଲଭ, ଆମେ ଯେତେବେଳେ ଚାହିଁବା ନାମ କରିପାରିବା। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ହରିନାମ କରନ୍ତୁ। ହରିନାମ କଲେ ଆପଣଙ୍କ ଜୀବନ ସାର୍ଥକ ହେଇପାରିବ। ଯାହା ପ୍ରଭୁପାଦ ମହାରାଜ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ପୃଥିବୀରେ ଯେତେ ନଗର ଗ୍ରାମ ଅଛି, ସବୁ ଲୋକମାନେ ଅଛନ୍ତି, ସମସ୍ତେ ହରିନାମ କରନ୍ତୁ। ଏବଂ ନାରଦ ମୁନି ବି କହୁଛନ୍ତି ଯେ ସଂସାରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଏ ଭଗବତ ନାମ ସୁଲଭ, ଲୋକର ଜିହ୍ୱା ବି ଅଛି, କିନ୍ତୁ ସେ ଭଗବତ ନାମ ନ କରିକି ନର୍କକୁ ଯାଉଛି। ଯଦି ଆପଣମାନେ ଭଗବତ ନାମ କରିବେ, ମୃତ୍ୟୁ ସମୟରେ ଭଗବତଙ୍କ ନାମ ଶ୍ରବଣ କରିବେ, ତାହେଲେ ଆପଣ କେବେ ବି ନର୍କକୁ ଯିବେନି।
ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ 15 ଅଧ୍ୟାୟର ଗୀତାର ମାହାତ୍ମ୍ୟ ଶୁଣିବା। ଯିଏ ପ୍ରତିଦିନ ଭଗବତ ଗୀତା ପଢ଼େ ତ ତାର ପୁଣ୍ୟ କଥା କ'ଣ କହିବା। ପ୍ରତିଦିନ ଯିଏ 15 ଅଧ୍ୟାୟ ଗୀତାକୁ ପଢ଼ିବ ତାର ଅଶେଷ ପୁଣ୍ୟ ହେବ। ଗୌଡ଼ ଦେଶରେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି କୃପାଣ ନରସିଂହ ଦେବ। ସେ ବହୁତ ସୁନ୍ଦର ଖଡ଼ଗ ଚାଳନା କରିପାରନ୍ତି। ତାଙ୍କ ସହିତ ଖଡ଼ଗ ଚାଳନାରେ ଦେବତା କେହି ବି ପାରନ୍ତିନି, ସିଦ୍ଧହସ୍ତ। ଏବଂ ସେ ରାଜସିଂହାସନରେ ଆରାଧ ବସିଥିଲେ ଏବଂ ରାଜ୍ୟକୁ ସୁନ୍ଦର ଭାବରେ ଶାସନ କରୁଥିଲେ। ତାଙ୍କର ଜଣେ ସେନାପତି ଥିଲେ, ତାଙ୍କ ନାଁ ହେଉଛି ପ୍ରଚଣ୍ଡ ବାହୁ। ସେ ବି ବହୁତ ବଡ଼ ଯୋଦ୍ଧା ଏବଂ ଅସ୍ତ୍ରଶସ୍ତ୍ର ଚାଳନାରେ ପାରଙ୍ଗମ। ସେ କ'ଣ କଲେ ନା, ଚାହିଁଲେ ରାଜା ଏବଂ ରାଜକୁମାରକୁ ମାରିକି ମୁଁ ସିଂହାସନକୁ ଆରୋହଣ କରିବି। ଏ ପ୍ରଚଣ୍ଡ ବାହୁ, ତାଙ୍କ ନାଁ ହେଉଛି କ'ଣ? ପ୍ରଚଣ୍ଡ ବାହୁ ସେନାପତି ଯିଏ। ତେଣୁ ସେ ଯେତେବେଳେ ଏମିତି ଚାହିଁଲେ ରାଜକୁମାରକୁ ମାରିକି ରାଜାଙ୍କୁ ମାରିକି ମୁଁ ସିଂହାସନ ଆରୋହଣ କରିବି, ଏଇ ଚିନ୍ତା କରିବା ଭିତରେ ତାଙ୍କର ହଇଜା ରୋଗ ହେଲା। ଯେହେତୁ ପାପକର୍ମ ଚିନ୍ତା କଲେ ନା, ରାଜା ତ ଧର୍ମ ଭଗବାନଙ୍କର ପ୍ରତିନିଧି। ସେତେବେଳେ ରାଜାମାନେ ଆଜ୍ଞା, ଏବେ ତ ରାଜା ଗୁଡ଼ାକ ଶୂଦ୍ର, ମଦ ପିଇକି ଶାସନ କରୁଛନ୍ତି, ଯିଏ ଯାହା ପାରୁଛି ସେମିତି ଶାସନ କରୁଛି। ସେତେବେଳେ ରାଜା ଏମିତି ନଥିଲେ। ସେଠୁ କ'ଣ କଲେ ନା, ତାକୁ ହଇଜା ରୋଗ ହେଲା। ହଇଜା ରୋଗ ହେଲା ପରେ ସେ ସେନାପତି ମୃତ୍ୟୁବରଣ କଲା। ସିନ୍ଧୁ ଦେଶରେ ଜଣେ ବୈଶ୍ୟଙ୍କର ଘୋଡ଼ା ହେଇକି ଜନ୍ମ ହେଲା ଏବଂ ସେ ଘୋଡ଼ା ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁଲକ୍ଷଣ ସମ୍ପନ୍ନ। ୟାକୁ ସେ ଘୋଡ଼ାକୁ ସେ ବୈଶ୍ୟ ପାଳନ କରିଥିଲେ, ଯେ ବୈଶ୍ୟଙ୍କ ଘରେ ଜନ୍ମ ହେଲେ। ଆଉ ଜଣେ ବୈଶ୍ୟ ସେ ଘୋଡ଼ାକୁ ଦେଖିକି କିଣିନେଲେ। କିଣି ନେଇକି ସୁନ୍ଦର ଭାବରେ ତାକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେଇକି କ'ଣ କଲେ ନା, ମୁଁ ଏ ଘୋଡ଼ାକୁ ନେଇକି ରାଜାଙ୍କୁ ଦେବି, ଯାହାଦ୍ୱାରା କି ରାଜା ବହୁତ ଖୁସି ହେବେ, ସିନ୍ଧୁ ଦେଶ ରାଜା ବହୁତ ଖୁସି ହେବେ ଏବଂ ମୋତେ ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଦାନ କରିବେ। ତେଣୁ ସେ କ'ଣ କଲେ, ସେ ବୈଶ୍ୟ ଜଣକ ସେ ଘୋଡ଼ାକୁ ନେଇକି ସେ ରାଜାଙ୍କୁ ଦେଲେ। ରାଜା ହେଠୁ ସେ ଘୋଡ଼ାକୁ ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କର ନିଜର ପ୍ରଧାନ ଘୋଡ଼ା କଲେ ଏବଂ ସେ ଘୋଡ଼ା ପିଠିରେ ବସି ଯୁଦ୍ଧ କରିବାକୁ ଯାଆନ୍ତି। ଏବଂ ରାଜାମାନେ ତ ଯୁଦ୍ଧ କରନ୍ତି। ଏବଂ ଆଉ ଗୋଟିଏ ରାଜାଙ୍କର ଅତି ସଉକ, ସେଟା ହେଉଛି କ'ଣ ନା, ପଶୁପକ୍ଷୀମାନଙ୍କୁ ଜଙ୍ଗଲରେ ଶିକାର କରିବାକୁ ଯାଆନ୍ତି, ତାକୁ ପାରିଧି କରିବା କୁହାଯାଏ। ତା ସହିତ ସୈନ୍ୟ ସାମନ୍ତ ସମସ୍ତେ ଯାଆନ୍ତି, ହସ୍ତି ବି ଯାଆନ୍ତି। ସେମାନେ ଜଙ୍ଗଲକୁ ଯାଇକି କ'ଣ କରନ୍ତି? ଯୁଦ୍ଧ ପରୀକ୍ଷା କରିବା ପାଇଁ ପଶୁମାନଙ୍କୁ ମାନେ ମାରନ୍ତି, ହରିଣ, ବାଘ, ଯିଏ ଯାହା ହତ୍ୟା କରିପାରିଲେ। ତେଣୁ ସେ ଯେତେବେଳେ ଜଙ୍ଗଲକୁ ଗଲେ, କିଛି ହରିଣର ଗୋଷ୍ଠକୁ ଦେଖିଲେ ଏବଂ ରାଜା କ'ଣ କଲେ, ବହୁତ ବଳୁଆ, ଖଡ଼ଗ ଧରିଛନ୍ତି। ସେ ଖଡ଼ଗ ଧାରଣ କରି ଘୋଡ଼ା ପିଠିରେ ବସି ସେ ହରିଣ ପଛମାନଙ୍କରେ ଧାବମାନ ହେଲେ। ହରିଣ ବହୁତ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲେ। ରାଜା ବି ମଧ୍ୟ ଘୋଡ଼ା ବହୁତ ବଳୁଆ, ଶକ୍ତିଶାଳୀ, ସୁନ୍ଦର, ଘୋଡ଼ା ବି ଦୌଡ଼ିବାକୁ ଲାଗିଲେ। ତେଣୁ ହରିଣ ଏବଂ ରାଜା ଏମାନେ ଅଲଗା ହେଇଗଲେ, ସୈନ୍ୟ ସାମନ୍ତ ଏମାନେ ବି ଅଲଗା ରହିଗଲେ। ହେଲେ ରାଜା ଯେତେବେଳେ ଅତିଶୟ ଦୌଡ଼ିଲେ, ତାଙ୍କୁ ତୃଷା ଲାଗିଲା, ଶୋଷ ହେଲା, ପ୍ରଚଣ୍ଡ ଶୋଷ ହେଲା। ସେଠୁ କ'ଣ କରିବେ? ଘୋଡ଼ାକୁ ରଖିଦେଇ ଗୋଟେ ପାହାଡ଼ ଉପରେ ଚଢ଼ିଲେ। ପଥର ଶିଳା, ବଡ଼ ବଡ଼ ପଥର ଶିଳା ଥାଏ, ସେ ଶିଳା ଉପରେ ଚଢ଼ିଲେ କେଉଁଠି ଜଳ ମିଳିବ। ତେଣୁ ଏଇ ଚଢ଼ିବା ସମୟରେ ଗୋଟିଏ ପତ୍ରରେ କିଛି ଲେଖା ଥିବା ଉଡ଼ି ଆସୁଥିଲା, ଖଣ୍ଡ ଟୁକୁଡ଼ାଟେ। ରାଜା ସେଟାକୁ ଧରିବାକୁ ଚେଷ୍ଟା କଲେ ଏବଂ ଯେତେବେଳେ ଧରିଲେ, ଏଇ ଭଗବତ ଗୀତାର 15 ଅଧ୍ୟାୟର କିଛି ଶ୍ଲୋକର ପଦ ଲେଖା ଥିଲା। ଏବଂ ରାଜା ସେ ପତ୍ରଖଣ୍ଡକୁ ଧରି, ତାଳପତ୍ରରେ ଲେଖନ୍ତି ନା ମୁନି ଋଷିମାନେ ପୋଥି, ସେଇ ପତ୍ରଖଣ୍ଡକୁ ଧରି ଆସିଲେ, ଘୋଡ଼ା ନିକଟରେ ପାଠ କଲେ। ଯେତେବେଳେ ଏଇ 15 ଅଧ୍ୟାୟର ସେଇ ଶ୍ଲୋକ କିଛି ମାତ୍ର, ପୂର୍ଣ୍ଣ ଶ୍ଲୋକ ନୁହଁ, ଅଂଶ ଟିକେ ପାଠ କରିଛନ୍ତି, ଘୋଡ଼ାଟା ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଗୋଟିଏ ଦିବ୍ୟ ବିମାନ ଆସିଲା। ସେ ବିମାନରେ ଏଇ ଘୋଡ଼ା ଯିଏ ଥିଲା ଦିବ୍ୟ ପୁରୁଷ ରୂପ ଧାରଣ କରି ସ୍ୱଶରୀରରେ, ମାନେ ଶରୀରରେ ଭଗବତ ଧାମକୁ ଗଲା, ସ୍ୱର୍ଗକୁ। ତେଣୁ ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ସେ ପାହାଡ଼ ଉପରେ ଚଢ଼ିଲେ, ତାଙ୍କୁ ଶୋଷ ହେଉଛି ନା, ଦେଖିଲେ କିଛି ଦୂରରେ କଦଳୀ ଗଛ, ନଡ଼ିଆ ଗଛ ଏବଂ ସୁଶୋଭିତ ଉଦ୍ୟାନ ତାଙ୍କୁ ଦେଖାଯାଉଛି। ତେଣୁ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କଲେ ଏବଂ ଯେତେବେଳେ ଯାଇକି ପହଞ୍ଚିଲେ, ସେ ଜାଗାରେ ଦେଖିଲେ ଜଣେ ବ୍ରାହ୍ମଣ କୁମାର ଆଶ୍ରମ କରିଛନ୍ତି ଏବଂ ଆଶ୍ରମରେ ବସି କ'ଣ କରୁଛନ୍ତି? ଏଇ ଭଗବତ ଗୀତା ପାଠ କରୁଛନ୍ତି, ଧ୍ୟାନ ତପ ଦାନାଦି କାର୍ଯ୍ୟରେ ରତ ଅଛନ୍ତି। ତେଣୁ ସେ ବ୍ରାହ୍ମଣଙ୍କୁ ପ୍ରଣାମ ଜଣେଇଲେ। ପ୍ରଣାମ ଜଣେଇକି ପଚାରିଲେ, ତୃଷାର୍ତ ଥିଲେ ନା, ଜଳପାନ କଲେ। ତାପରେ ପଚାରିଲେ। ସେ ବ୍ରାହ୍ମଣଙ୍କର ନାମ ହେଉଛି ବିଷ୍ଣୁ ଶର୍ମା ଏବଂ ସେ ବ୍ରାହ୍ମଣ ତ୍ରିକାଳଜ୍ଞ ଥିଲେ। ସେ ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ କି ଜୟ। ସେ ବ୍ରାହ୍ମଣ କ'ଣ କଲେ ନା, ଏଇ ରାଜାଙ୍କର ଏଇ ଅବସ୍ଥା କେମିତି ହେଇଛି ସେ ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିପାରିଲେ ଯେ ଘୋଡ଼ାର ପୂର୍ବଜନ୍ମର ବୃତ୍ତାନ୍ତ ଏବଂ 15 ଅଧ୍ୟାୟ ଗୀତା ପଢ଼ିଥିବା ହେତୁ, ଏ ଶ୍ଲୋକ ଲେଖା ହେଇଥିବା ହେତୁ ଏ ଘୋଡ଼ାର ହଠାତ୍ ମୁକ୍ତି ହେଲା। ଏବଂ ସେ ରାଜାଙ୍କୁ କ'ଣ କଲେ, ଭଗବତ ଗୀତାର ଏଇ ଯେଉଁ ଶ୍ଲୋକ ଏଇ ମୁନିଙ୍କ ଆଶ୍ରମରୁ ସେଇଟା ଉଡ଼ିକି ଯାଇଛି, ବ୍ରାହ୍ମଣ କୁମାରଙ୍କ ଆଶ୍ରମରୁ। ଏବଂ ବ୍ରାହ୍ମଣ କୁମାର କହିଲେ, ମୁଁ ପ୍ରତିଦିନ ଭଗବତ ଗୀତାର 15 ଅଧ୍ୟାୟର ମୂଳ ଶ୍ଲୋକକୁ ପାଠ କରେ, 15 ଅଧ୍ୟାୟଟା ପ୍ରତିଦିନ ପଢ଼େ।
ତେଣୁ ସେଇ ଶ୍ଲୋକଟା କିଛି ଅଂଶ ଉଡ଼ିକି ଯାଇକି ପହଞ୍ଚିବା ହେତୁରୁ ସେ ଅବସ୍ଥା ହେଇଛି। ତେଣୁ ରାଜା ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ନିଜର ପୁତ୍ରକୁ ରାଜ୍ୟଭାରକୁ ଅର୍ପଣ କଲେ। ତାଙ୍କର ପୁତ୍ରର ନାଁ ହେଉଛି ସିଂହବଳ। ସିଂହବଳକୁ ରାଜ୍ୟଭାର ଅର୍ପଣ କରି ସେ କ'ଣ କଲେ? ଭଗବତ ଗୀତାକୁ ଅଧ୍ୟୟନ କରି ଭଗବାନଙ୍କ ଚିନ୍ତାରେ ନିମଗ୍ନ ରହିଲେ ଏବଂ ଭଗବତ ଚିନ୍ତାରେ ନିମଗ୍ନ ରହି ଏହି ଭଗବତ ଗୀତାକୁ ଅଧ୍ୟୟନ କରି ସେ ମଧ୍ୟ ଭଗବତ ଧାମକୁ ଗତି କଲେ। ତେଣୁ ଆପଣମାନେ ଆଜି ଯେଉଁମାନେ ଶ୍ରବଣ କରୁଛନ୍ତି, ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛନ୍ତି, ଯଦି ପ୍ରତିଦିନ ଭଗବତ ଗୀତା ପଢ଼ିବେ, କାରଣ ଓଡ଼ିଆରେ କ'ଣ କୁହାଯାଏ? ରୁଚୁ ନ ରୁଚୁ ଖାଅ ଗୀତା, ବୁଝ ନ ବୁଝୁ ପଢ଼ ଗୀତା। ଆମେ ପ୍ରତିଦିନ ଭଗବତ ଗୀତା ପଢ଼ିବା କଥା। କିଏ ପଢ଼ୁଛନ୍ତି? ହାତ ଟେକିଲେ ଆପଣମାନଙ୍କ ଭିତରୁ କିଏ ପଢ଼ୁଛନ୍ତି? ବହୁତ ଧନ୍ୟବାଦ ଯେଉଁମାନେ ପଢ଼ୁଛନ୍ତି। ଆଉ ଯେଉଁମାନେ ନ ପଢ଼ୁଛନ୍ତି ସେମାନଙ୍କୁ ବି ଅନୁରୋଧ, ସେମାନେ ଭଗବତ ଗୀତା ନିଅନ୍ତୁ, ପଢ଼ନ୍ତୁ। ଏ ସନାତନ ଧର୍ମର ମୂଳ ଗ୍ରନ୍ଥ, ସୁନ୍ଦର ଗ୍ରନ୍ଥ। ଯଦି ପଢ଼ିବେ ଆପଣଙ୍କର ଜ୍ଞାତସାରରେ ହେଉ ଅଜ୍ଞାତସାରରେ, ଯେମିତି ଆପଣ କରେଣ୍ଟକୁ ଛୁଇଁଲେ କିଏ କହିବ ମୁଁ ଜାଣିନି ଛୁଇଁଦେଲି, କରେଣ୍ଟ ମାରିବ ନା ନାହିଁ? କିଏ କହିବ ମୁଁ ଜାଣିକି ଛୁଇଁଲି, କରେଣ୍ଟ ମାରିବ ନା ନାହିଁ? ଭଗବତ ଗୀତା ହେଉଛି ସେଇଭଳିଆ, ଏଇ ଧର୍ମ ଜିନିଷ ଗୁଡ଼ିକ ହେଉଛି ସେଇଭଳିଆ। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଯାହା ବି ହଉ, ଯଦି ଭଗବାନଙ୍କ ନାମ କରିବେ, ଭଗବତ ଗୀତା ପଢ଼ିବେ, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ଫଳ ମିଳିବ ଏବଂ ସୁଖ ଶାନ୍ତିରେ ଆପଣ କାଳାତିପାତ କରିପାରିବେ। ତେଣୁ ଦୁର୍ଲଭ ମନୁଷ୍ୟ ଜନ୍ମକୁ ନଷ୍ଟ କରନ୍ତୁନି। ମନୁଷ୍ୟ ଜନ୍ମ ମିଳିଛି, ସୁନ୍ଦର ଖାଇବା, ପିନ୍ଧିବା, ଲଗାଇବା ସବୁକିଛି କରିବା, ତା ସହିତ ଭଗବାନଙ୍କୁ ଭକ୍ତି କରିବା ଯଦି, ତାହେଲେ ଆମେ କୃଷ୍ଣ ଚେତନାରେ ରହିଲେ। ସେଥିପାଇଁ ଆମର ଏଇ ସଂସ୍ଥା ଖୋଲା ହେଇଛି, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ। ସବୁ କର୍ମ କରିବା କିନ୍ତୁ କୃଷ୍ଣଙ୍କୁ ଚିନ୍ତା କରିବା ବା କୃଷ୍ଣଙ୍କୁ ଭକ୍ତି କରିବା, ତାହେଲେ ଆମ ଜୀବନ ସୁଖମୟ ହେବ। ପୂର୍ବ କାଳର ଲୋକମାନେ ସେୟା କରୁଥିଲେ, ସବୁକିଛି କରୁଥିଲେ, ଚାଷ କାର୍ଯ୍ୟ କରୁଥିଲେ, ବିବାହ କରୁଥିଲେ, ପୁତ୍ର କନ୍ୟା ସନ୍ତାନ ଉତ୍ପନ୍ନ କରୁଥିଲେ, ଦିନରେ ପରିଶ୍ରମ କରୁଥିଲେ, ସନ୍ଧ୍ୟା ହେଲେ ଭଗବାନଙ୍କ ନାମ କରୁଥିଲେ, ଭଗବତ ଗୀତା ପଢ଼ୁଥିଲେ, ପୁରାଣ ପଢ଼ୁଥିଲେ। କେହି ଟିଭି ଫିଲ୍ମ ଦେଖୁନଥିଲେ, ଏମିତି ଯାଇକି ଚାଉମିନ ଫାଷ୍ଟଫୁଡ଼୍ ଏଇ ଯେଉଁ ସପିଂ ମଲ୍ ଯାଉନଥିଲେ ସବୁ। ଏସବୁ ମ୍ଲେଚ୍ଛ ସଭ୍ୟତା, ବିଦେଶୀ ସଭ୍ୟତା ଗୁଡ଼ାକ ହେଉଛି ମ୍ଲେଚ୍ଛ ସଭ୍ୟତା। ନାରୀମାନେ ଶାଢ଼ୀ ପରିବସ୍ତ୍ର ବସ୍ତ୍ର ପରିଧାନ କରୁଥିଲେ, ଭାଇମାନେ ସମସ୍ତେ ଧୋତି ପିନ୍ଧୁଥିଲେ। ଏସବୁ ହେଉଛି ଆମର ଭାରତୀୟ ସଂସ୍କୃତିର ପ୍ରତି ସଭ୍ୟତାରେ ବହୁତ ସାଇଣ୍ଟିଫିକ୍ କାରଣ ରହିଛି, ଆମେ ସେଟାକୁ ବୁଝିପାରୁନାହାନ୍ତି। ଯଦି ଆମେ ବୁଝିଯିବା ତାହେଲେ ଆମେ ବି ବହୁତ ସୁଖରେ ଜୀବନଯାପନ କରିପାରିବା। ଏବଂ ଆଉ ଗୋଟେ କଥା ଏଥିରୁ ଆମେ ଶିକ୍ଷା କଲେ ଏଇ ଭଗବତ ଗୀତାର 15 ଅଧ୍ୟାୟ ମାହାତ୍ମ୍ୟରେ, ଯେ ଆମକୁ ସମସ୍ତେ କୁହନ୍ତି ପିଲାବେଳେ କ'ଣ ବାଜି ହେବ ମ, ଆଉ ମୋତେ ବି ସମସ୍ତେ କୁହନ୍ତି ଯେଉଁ ଅବସ୍ଥାରେ ଯାହା କରିବା କଥା ନା, ପିଲାବେଳେ ଆମେ ପାଠ ପଢ଼ିବା କଥା, ଯୁବକ ହେଲେ ବିବାହ କରିବା କଥା, ତାପରେ ଦୁଇଟା ଆଶ୍ରମ ଅଛି, କ'ଣ ନା ବାନପ୍ରସ୍ଥ ନେବା କଥା। କିନ୍ତୁ କିଏ ନେଉଛନ୍ତି ଆପଣମାନଙ୍କ ଭିତରୁ? କିଏ ନେଉଛି ବାନପ୍ରସ୍ଥ? ଆଜ୍ଞା ବାନପ୍ରସ୍ଥ ନେବେ ଆପଣ ନା? ସେଇଥିପାଇଁ ଯେହେତୁ 51 ବର୍ଷ, ସେଥିପାଇଁ ଶାସ୍ତ୍ର କହୁଛି 51 ଯାଉ ବନ, 51 ବର୍ଷ ହେଲେ ଆମେ ଭଗବତ ଧାମ ବନ ଯେଉଁଠି ତୀର୍ଥ ଅଛି, ଭଗବାନଙ୍କର ଯେଉଁଠି ପବିତ୍ର ସ୍ଥଳ, ସେ ଜାଗାରେ ଯାଇ ରହି ଭଗବାନଙ୍କୁ ଭଜନ କରିବା କଥା। ଆମେ ଯାଉନାହାନ୍ତି, ପୁଅ ବୋହୂଙ୍କ ସହିତ ଝଗଡ଼ା ହେଉଛି, ସେ ଆମକୁ ଖାଇବାକୁ ଦେଉନାହାନ୍ତି, ଓଲ୍ଡ ବୃଦ୍ଧ ଆଶ୍ରମ ସବୁ ଖୋଲୁଛି, ଆମେ ସେଠି ଯାଇ ରହୁଛନ୍ତି। ଏସବୁ ଭାରତୀୟ ସଂସ୍କୃତିରେ ନଥିଲା। 51 ବର୍ଷ ହେଇଗଲେ ପୁତ୍ର କନ୍ୟାକୁ ତାଙ୍କର ଦାୟିତ୍ୱ ଦେଇଦେଇକି ତମେ ଚାଲ ଭଜନ କର। ସେଥିପାଇଁ ପୁରୀରେ 752ଟା ମଠ ଥିଲା ଆଜ୍ଞା, ଏସବୁ ଖାଲି ପଡ଼ିଛି। କ'ଣ ପାଇଁ ନା ଏଇ ବୃଦ୍ଧ ଲୋକମାନେ ଯାଇକି ଭଜନ କରୁଥିଲେ। ସେଥିପାଇଁ ଚାରି ଆଶ୍ରମ ଭଗବାନ ତିଆରି କରିଛନ୍ତି, କେହି ମନୁଷ୍ୟ ତିଆରି କରିନି। ଯଦି ଆମେ ଏଇ ଆଶ୍ରମ ନିୟମକୁ ମାନିବା ତାହେଲେ ଆମେ ବି ସୁଖ ଜୀବନଯାପନ କରିପାରିବା। ପୁତ୍ର କନ୍ୟା ତାଙ୍କର କାର୍ଯ୍ୟ କରିବା, ଆମେ ଯାଇ ଭଗବାନଙ୍କୁ ଭଜନ କରିବା, ତାହେଲେ କ'ଣ ହେବ ନା ଆମେ ଯେଉଁ ସ୍ତ୍ରୀ ସଙ୍ଗ କରିଛେ, ସଂସାର କରିଛେ, ପୁଅ କନ୍ୟା ଧନ ସମ୍ପତ୍ତି କରିଛେ, ଏ ମୋହ ତୁଟିବ। ଆମେ ଭଗବାନଙ୍କୁ ଡାକିଲେ ଭଗବାନଙ୍କ ଚିନ୍ତା ହେବ, ତାପରେ ସନ୍ନ୍ୟାସ ଅବସ୍ଥା ଆସିଯିବ। ଯେତେବେଳେ ଆପଣ ଗୋଡ଼ ଚାଲିବନି, ହାତ ଚାଲିବନି, ଆଖି ନାକ କିଛି ଚାଲିବନି, ସେତେବେଳେ ଆମର ସନ୍ନ୍ୟାସ ଅବସ୍ଥା, କିଛି କର୍ମ କରିପାରୁନଥିବ। ଭଗବାନଙ୍କର ଏଇ କର୍ମ କରିଥିଲେ ସିନା ଚିନ୍ତା କରିବ, ଆଉ ନହେଲେ ଯଦି ନାତି ନାତୁଣୀ ଗେଲ କରିକି ପଡ଼ି ରହିଥିବ, ମଲା ବେଳକୁ ଚାରିପଟେ ବୁଲି ଗୀତା ପଢ଼ା ହେଉଥିବ, ମହାପ୍ରସାଦ ପାଣି ଦିଆ ହେଉଥିବ, କେତେ କ'ଣ କରାହେଉଥିବ, କିଛି ହେବନି। ରାଧାକୃଷ୍ଣଙ୍କ ଫଟୋ ଦେଖେଇଲେ ବି କହିବ ଇଏ ହେଉଛି ଟିମା, ଇଏ ହେଉଛି ଚୁନି। ଇଏ ରାଧାକୃଷ୍ଣଙ୍କ ଫଟୋ ଦେଖାଯିବନି, ଇଏ ନାତି ନାତୁଣୀ ଫଟୋ ଦେଖାଯିବ। ଟିମା କୁଆଡ଼େ ଗଲୁ? ଆଗରୁ ତ ନାରାୟଣ ଚକ୍ରଧର ଗୋବିନ୍ଦ ଦେଉଥିଲେ, ସେ ନାଁ ବି ଆଉ ଦିଆହେଉନି। ମିଟୁ ପିଣ୍ଟୁ ସବୁ ନାଁ ଦିଆହେଲାଣି, ଟିମା ଚୁନି ଲକି। ଆଉ ଟିମା ଚୁନି ଲକି ଡାକିବେ, ଆଉ ଭଗବତ ଧାମ ଯିବେ କେମିତି? ପୁଣି ପୁନରପି ଜନମಂ ପୁନରପି ମରଣମ ଜନନୀ ଜଠରେ ପୁନରପି ଶୟନମ। ପୁଣି ଗଛ ଜନ୍ମ ମିଳିବ, ପୁଣି କୁକୁର ଜନ୍ମ ମିଳିବ, କେଉଁଠି ଯାଇ କାହା ଦ୍ୱାରେ ଖାଇବା ପାଇଁ ଛିଡ଼ା ହେବ, ସେ ବାଡ଼େଇବ ପଥରଟେ ଫୋପାଡ଼ିବ, କେଁ କହିକି ଯିବ। ରାସ୍ତାରେ ଯାଉଥିବ ଗାଡ଼ି ଧକ୍କା ହେଇଯିବ, ଗୋଡ଼ ଭାଙ୍ଗିଗଲା, କେଁ କ୍ୟାନ୍ସର ହେବ, କେମିତି ଅବସ୍ଥା ହେଇକି ପଶୁପକ୍ଷୀ କେତେ କଷ୍ଟ ପାଉଛନ୍ତି। ଏତେ ସୁନ୍ଦର ମନୁଷ୍ୟ ଜନ୍ମ ମିଳିଛି, ତା ଭିତରେ ପୁଣି ଆମେ ବିକଳାଙ୍ଗ ହେଇନାହାନ୍ତି। ଗୋଟେ ଛୋଟା, ଗୋଟେ କୁଜା, ଗୋଟେ ଅନ୍ଧ, ମୁଁ କାହାକୁ ନିନ୍ଦା କରୁନି, ଦେଖନ୍ତୁ ସେମାନେ କେତେ କଷ୍ଟ ପାଉଛନ୍ତି। କିନ୍ତୁ ଆମକୁ ଏତେ ସୁନ୍ଦର ମନୁଷ୍ୟ ଜନ୍ମ ମିଳିଛି। ଆମେ ଏଇ ମନୁଷ୍ୟ ଜନ୍ମ ପାଇଛୁ କ'ଣ ପାଇଁ? ହରିଭଜନ କରିବା ପାଇଁ, ଷ୍ଟାଇଲ୍ ମାରିବା ପାଇଁ ନୁହଁ। ଷ୍ଟାଇଲ୍ ମାର, କିନ୍ତୁ ଭଗବାନଙ୍କୁ ଡାକିବା ଦରକାର।
ଭଗବାନ ସେଇଆ କହିଛନ୍ତି ନା, ଶ୍ୟାମ ସୁନ୍ଦର କୃଷ୍ଣ, ତାଙ୍କଠୁ ଆଉ ଷ୍ଟାଇଲ୍ ମାରିବା ଲୋକ କିଏ ଦୁନିଆରେ ଅଛି? ତିନି ଜାଗାରେ ବଙ୍କା ହେଇକି ଛିଡ଼ା ହେଇଛନ୍ତି, କିନ୍ତୁ ସବୁଠୁ ସୁନ୍ଦର। ସେମିତି ଆପଣ ଯଦି ସେଇ ସୁନ୍ଦରଙ୍କର ଶରଣରେ ଯିବେ, ତାହେଲେ ଆପଣଙ୍କର ଜୀବନ ବି ସୁନ୍ଦରମୟ ହେଇପାରିବ। ହରେ କୃଷ୍ଣ। ଯଦି ମୋର କଥାରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଆଜିର ଏଇ ଭଗବତ ଗୀତାର କଥାକୁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦପଦ୍ମରେ ଅର୍ପଣ କରୁଛି। ହରେ କୃଷ୍ଣ। କିଛି ପ୍ରଶ୍ନ ଥାଏ, ଯଦି କାହାର କିଛି ଥାଏ, ତାହେଲେ ପଚାରିପାରନ୍ତି। ଜୟ ଶ୍ରୀ ଶ୍ରୀମଦ୍ ଭଗବତ ଗୀତା କି ଜୟ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦ।